କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମହାପ୍ରଭୁ ଅନବସରରେ ସତରେ ବଡ଼ଦାଣ୍ଡ, ସିଂହଦ୍ୱାର, ଶ୍ରୀମନ୍ଦିର ଖାଁ ଖାଁ ଲାଗୁଛି। ମହାପ୍ରଭୁ ଜ୍ୱରରେ ପ୍ରପୀଡ଼ିତ, ତେବେ ଧୀରେ ଧୀରେ ତ ସୁସ୍ଥ ହେବେ, କିନ୍ତୁ ଉପଚାର ଆରମ୍ଭ ହେଇନି। ହଉ, ଏ ମାନବୀୟ ଲୀଳା ମହାପ୍ରଭୁ କରୁଛନ୍ତି ଏବଂ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସି ଦର୍ଶନ ନ କରିପାରି ମଧ୍ୟ ପଟ୍ଟଚିତ୍ର ପଟବ୍ରହ୍ମଙ୍କୁ ଦର୍ଶନ କରି ମହାପ୍ରଭୁଙ୍କ ପାଖରେ ପହଞ୍ଚି ଏହା ହିଁ ଆରୋଗ୍ୟ କାମନା କରି ଘରକୁ ଫେରି ଯାଉଛନ୍ତି। ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭବର କଥା, କେମିତି ଲାଗୁଛି, କ'ଣ ରହିଛି ତାଙ୍କର ଅନୁଭୂତି? ଜୟ ଜଗନ୍ନାଥ। ନା କହିବେ ଆଜ୍ଞା?
ଅମିୟ ପଣ୍ଡା। ଅମିୟ ପଣ୍ଡା।
ଅମିୟ ପଣ୍ଡା, ଆରେ ବା, କୋଉଠୁ ଆସିଛନ୍ତି?
ଯାଜପୁର ଆସିଥିଲୁ।
ଯାଜପୁରରୁ ଆଜି ଆସିଲେ?
ଆଜ୍ଞା।
କ'ଣ ଆଜି ତ ମହାପ୍ରଭୁଙ୍କ ଦର୍ଶନ ପାଇପାରିନଥିବେ, କେମିତି ଲାଗୁଛି କ'ଣ?
ଭଲ ଲାଗୁଛି ଦେଖିକି ଠାକୁରଙ୍କୁ। ତାଙ୍କ ଯୋଉ ଯାଇଥିଲୁ ଅନୁସରଣ, ଠାକୁର ଏବେ ଅଛନ୍ତି, ତଥାପି ଯୋଉ ଠାକୁରଙ୍କୁ ଦେଖିଲୁ ବହୁତ ଭଲ ଲାଗିଲା। ଆମେ ଆସିଥିଲୁ, କିନ୍ତୁ ବର୍ତ୍ତମାନ ଆମେ ଅଲାରନାଥ ବାବାଙ୍କୁ ଦର୍ଶନ କରିବାକୁ ଆସିଥିଲୁ। ଏଠି ଯାଇନୁ, ପ୍ରଥମ ଶ୍ରୀମନ୍ଦିର ଦର୍ଶନ କରିକି ଏବେ ବାହାରିବୁ ଅବଢ଼ା ଖାଇକି। ଆଉ
ଶ୍ରୀମନ୍ଦିରରେ ପ୍ରସାଦ ପାଇବେ, ତାପରେ ଅଲାରନାଥ ଦର୍ଶନ କରିବାକୁ ଯିବେ। ଆଚ୍ଛା, ଆପଣ କ'ଣ କରନ୍ତି?
ପ୍ରାଇଭେଟ ଜବରେ ଅଛି। ଆଉ
ଘରୋଇ କମ୍ପାନୀରେ ଆପଣ ରହିଛନ୍ତି। କେତେ ବର୍ଷ ହେଲାଣି?
ହେଇଗଲାଣି 8-10 ବର୍ଷ।
ହେଇଗଲାଣି 8-10 ବର୍ଷ। କ'ଣ ରହିଛି ଆପଣଙ୍କର ଅନୁଭୂତି କହିବେ ଟିକେ?
କ'ଣ, ପ୍ରଭୁ ଜଗନ୍ନାଥ ମଙ୍ଗଳ କାମନା କରିବା ପାଇଁ ଆମେ ଆସିଥିଲୁ। ଆଉ
ଜଗନ୍ନାଥଙ୍କର ମଙ୍ଗଳ କାମନା କରିବା ପାଇଁ।
ଆମର ମଙ୍ଗଳ କାମନା କରିବା ପାଇଁ।
ଆମର ତ ସଦାବେଳେ, ଏବେ ତ ମହାପ୍ରଭୁ ଜ୍ୱରରେ ପଡ଼ିଛନ୍ତି, ଆଉ କ'ଣ କରିବେ ଜଣେ? ସିଏ ଆମର ସମସ୍ତଙ୍କ ରୋଗ ଭଲ କରି କରି ନିଜେ ରୋଗୀ ହେଇଗଲେ। ତେବେ ଆପଣ କ'ଣ ଅନୁଭବ କରିଛନ୍ତି ଏଇ ଯେଉଁ 8-10 ବର୍ଷ ଚାକିରି କରିବା, ଘର ସଂସାର, ହାନି ଲାଭ, ଭଲ ମନ୍ଦ ଏସବୁରେ କେବେ ପ୍ରଭୁଙ୍କୁ ଡାକିଛନ୍ତି?
ସବୁଥିରେ ଡାକିଛି। ଯେତେବେଳେ ମୁଁ ସଙ୍କଟରେ ପଡ଼ିଛି, ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କୁ ଡାକିଛି, ସେ ସଙ୍କଟ ସବୁବେଳେ ମୋତେ ଉଦ୍ଧାର କରୁଛନ୍ତି।
ଯେତେବେଳେ ସଙ୍କଟରେ ପଡ଼ିଛି, ସଙ୍କଟ ମୋଚନ ସାଜି ମହାପ୍ରଭୁ ଉଦ୍ଧାର କରିଛନ୍ତି। କ'ଣ ଉଦ୍ଧାର କରିଛନ୍ତି ଗୋଟିଏ କହିବେ?
ମଝିରେ ଥରେ ମୋ ଦେହ ଖରାପ ଥିଲା, ଭଲ ନଥିଲା। ବାପା ବୋଉ ସବୁବେଳେ ଯାଚିଲେ, ସବୁ ଠାକୁରଙ୍କ କତିରେ ମାନସିକ ଯାଚିଥିଲେ। ତାପରେ ମୋତେ ବି ମେଡ଼ିକାଲ ବି ବହୁତ ଚେକଅପ୍ ହେଇଥିଲି, ଭଲ ହେଇନଥିଲା। ଏଇ ପ୍ରଭୁଙ୍କ ପାଖରେ ମାନସିକ କରିଥିବାରୁ ମୋ ଦେହ ବି ଭଲ ହେଇଥିଲା। ତାପରେ ଆଗକୁ ଚାକିରି ମଧ୍ୟ ପାଇଁ ଆପ୍ଲାଏ କରିଥିଲି, ଏ ଠାକୁରଙ୍କୁ ଡାକି ଚାକିରି ବି ମଧ୍ୟ ପାଇଥିଲି। ଏମିତି ଠାକୁରଙ୍କୁ ସବୁ।
ମହାପ୍ରଭୁଙ୍କୁ ଡାକିକି ଶରୀର ଆରୋଗ୍ୟ ଲାଭ କଲି, କାରଣ ଅନେକ ଔଷଧ ପତ୍ରରେ ଭଲ ହେଲାନି, ଶେଷକୁ ମହାପ୍ରଭୁ ହିଁ ଭଲ କଲେ। ଚାକିରି କ୍ଷେତ୍ରରେ ମଧ୍ୟ, କାରଣ କର୍ମକ୍ଷେତ୍ର ଆଉ ଜୀବନ ଜୀବିକାକୁ ମହାପ୍ରଭୁ ରକ୍ଷା କରିଛନ୍ତି, ଏଥିପାଇଁ ମୁଁ ମହାପ୍ରଭୁଙ୍କ ପାଖରେ ଚିରଋଣୀ। ବହୁତ ବହୁତ ଧନ୍ୟବାଦ। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଆପଣମାନେ?
ଏ ପ୍ରଭୁ ଜଗନ୍ନାଥଙ୍କ ପାଖରେ ତ ଆମେ ସବୁ ତାଙ୍କ ଦାସୀ, ସେ ଯାହା ଆପଣ ଆମମାନଙ୍କୁ ସେମିତି ଘଣ୍ଟ ଘୋଡ଼େଇ ରଖିଥିବେ। ଆଉ
ଏମିତି ଆମକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ହଉ, ମହାପ୍ରଭୁଙ୍କ ଉପରେ ଭକ୍ତର ବିଶ୍ୱାସ ଅଛି, ଆଉ ମହାପ୍ରଭୁ ଘଣ୍ଟ ଘୋଡ଼େଇ ରଖିଥିବେ ମଧ୍ୟ। ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା, କୋଉଠୁ ଆସିଛନ୍ତି?
ମୁଁ ବ୍ରହ୍ମପୁରରୁ ଆସିଛି। ଆମେ ଗତ ବର୍ଷ ଆଲାରନାଥଙ୍କ ଦର୍ଶନ କରିବୁ ବୋଲି ଆମେ ବହୁତ ଆଶା କରିଥିଲୁ, କିନ୍ତୁ ସେ ବର୍ଷ ଆମକୁ ସେ ସୁଯୋଗ ମିଳିପାରିଲାନି। କିନ୍ତୁ ଏ ବର୍ଷ ଆମେ ଆଲାରନାଥ ଯିବୁ, ତାପରେ ଜଗନ୍ନାଥଙ୍କର ପଟିଦିଅ ଦର୍ଶନ କରିବୁ ବୋଲି ବହୁତ ଆଶା ଥିଲା, କିନ୍ତୁ ଜଗନ୍ନାଥ ଆମର ମନସ୍କାମନା ପୂର୍ଣ୍ଣ କରିଦେଲେ। ଆମେ ବର୍ତ୍ତମାନ ସକାଳୁ ସକାଳୁ ମାନେ 2ଟା ଅଧେ 3ଟାରୁ ଉଠିକିରି, ତାପରେ ଆମେ ଆମର ନିତ୍ୟକର୍ମ ସରେଇକିରି ଆମେ ସିଧା ମାନେ ଆଲାରନାଥ ଦର୍ଶନ କଲୁ। ଆଲାରନାଥ ତାଙ୍କର କ୍ଷୀରି ଭୋଗ ମାନେ ପାଇଲୁ। ବହୁତ ସୁନ୍ଦର ଭାବରେ ଦର୍ଶନ କଲୁ। ଏତେ ମାନେ ଆମେ ଭାବିନଥିଲୁ ଯେ ଏତେ ସୁନ୍ଦର ଭାବରେ ଦର୍ଶନ କରିବୁ ବୋଲି, କିନ୍ତୁ ଆମେ ସ୍ୱାମୀ ସ୍ତ୍ରୀ ଆସିକିରି ଭଲ ସୁନ୍ଦର ଦର୍ଶନ କରିକିରି କ୍ଷୀରି ଭୋଗ ସାରିକିରି ତାପରେ ଶ୍ରୀମନ୍ଦିର ଆସିଛୁ। ଶ୍ରୀମନ୍ଦିରରେ ଜଗନ୍ନାଥଙ୍କର ତାଙ୍କୁ ତ ଜ୍ୱର ହେଇଛି ପ୍ରଭୁ, ତ କିନ୍ତୁ ଆପଣ ଜଲ୍ଦି ଜଲ୍ଦି କିନ୍ତୁ ଭଲ ହେଇଯାଆନ୍ତୁ, ଆଉ ଲକ୍ଷ ଲକ୍ଷ ପୁରା ସମଗ୍ର ବିଶ୍ୱବାସୀଙ୍କୁ କିନ୍ତୁ ଦର୍ଶନ ଆଉଥରେ ଦିଅନ୍ତୁ। ତାପରେ ସେଇ ଇଏ ରଖିକିରି ତାଙ୍କୁ ଟିକେ ଆସିକିରି ଦର୍ଶନ କରିକିରି ଯିବୁ, କିନ୍ତୁ ଜଲ୍ଦି ଜଲ୍ଦି ଆପଣ ଭଲ ହେଇଯାଆନ୍ତୁ ପ୍ରଭୁ, ସେତିକି ପାଇଁ ମୁଁ ଆସିଥିଲି ପ୍ରଭୁ।
ବ୍ରହ୍ମପୁରରୁ ଆପଣ ଆସିଛନ୍ତି, କୋଉ ଜାଗା ବ୍ରହ୍ମପୁରର?
ଆମର ବ୍ରହ୍ମପୁର, ଆମର ଇଏ ମାନେ ଟାଉନ ଉପରେ ଶ୍ରୀରାମନଗର ସାହି।
ଶ୍ରୀରାମନଗର ସାହି। ଆଚ୍ଛା, ହଉ। ଆପଣଙ୍କ ଜୀବନ କାଳ ଭିତରେ ଘଟିଥିବା ସବୁଠୁ ଗୋଟେ ବଡ଼ ଅନୁଭୂତି କହିଲେ?
ଜୀବନ କାଳ ଭିତରେ ତ ମାନେ ଅନୁଭୂତି ତ ବହୁତ ଅଛି ଆଜ୍ଞା। ବର୍ତ୍ତମାନ ମୁଁ ଥରେ ଗୋଟେ ଥର ଆସିଥିଲି, ମାନେ ହାତରେ ନଡ଼ିଆ ଧରିଛି, ତାପରେ ଶ୍ରୀମନ୍ଦିର ଭିତରେ ଆମେ ପଶିଛୁ ଆମେ। ତାପରେ ପଶିଲା ବେଳେ ମୁଁ କହିଲି, ପ୍ରଭୁ ଆପଣ ତ ସମସ୍ତଙ୍କର ଦାସିଆ ବାଉରିର ନଡ଼ିଆ ନେଉଛନ୍ତି, କିନ୍ତୁ ଏ ନଡ଼ିଆଟା ମୋର ଗୋଟେ ଟିକେ ନିଅନ୍ତୁ ପ୍ରଭୁ କହିଲା ବେଳକୁ ସେ ସମୟରେ ଗୋଟେ ଜଣେ ପଣ୍ଡା ସେ ସେପଟ ଆଡ଼ୁ ହାତ ଠାରି ଡାକୁଛନ୍ତି ମୋତେ, ହାତ ଠାରି ମାନେ ଆସେ ବାପ ଆସେ ବାପ କହୁଛନ୍ତି। ମୁଁ ବଡ଼ ଖୁସି ହେଇଗଲି, ହେ ପ୍ରଭୁ ଜୟ ଜଗନ୍ନାଥ କହିକିରି ମୁଁ ତାଙ୍କୁ ସେ ଭୋଗ ଦେଲି। ତାପରେ ଆଉ ଥରେ ଗୋଟେ ଥର ଦର୍ଶନ ହେଲା, ଆମେ ମାନେ ପ୍ରସାଦ ନେଲୁ। ପ୍ରସାଦ ନେଲା ପରେ ଆମେ ପୂଜା କଲା, ଗୋଟେ ନନା ଆମର ପୂଜା କଲେ। ପୂଜା କଲା ପରେ ଆମେ ଆଉ ଥରେ ସେ ଦର୍ଶନ କରିକି ବାହାରିଲୁ। ଦର୍ଶନ କରି ବାହାରିଲା ପରେ ଆଉ ଜଣେ ଆମର ନନା କହିଲେ, ଆପଣ ପୂଜା କଲେ? ମୁଁ କହିଲି, ହଁ ଆଜ୍ଞା ପୂଜା କଲେ। ନାଇଁ ନାଇଁ, ମୋତେ ଦିଅନ୍ତୁ, ମୁଁ ପୂଜା କରିକି ଆଣିବି। ପୂଜା କରିବା ସମୟରେ ଆମର ସେଇଟା ଗୋଟେ ମାନେ ଅଲୌକିକ ଆମର ଦର୍ଶନ ମିଳିଲା ଆମକୁ। ମା ସରସ୍ୱତୀ ଆଉ ଲକ୍ଷ୍ମୀ ଭିତରକୁ ଯାଇଥିଲେ, ତାଙ୍କର ଯେଉଁ ଗୁରୁବାର ଦିନ ଯାଇଥିଲେ ଜଗନ୍ନାଥଙ୍କ ପାଖକୁ, ସେ ସମୟରେ ଆମକୁ ମା ସରସ୍ୱତୀ ଆଉ ଲକ୍ଷ୍ମୀ ଆମକୁ ଏତେ ସୁନ୍ଦର ଭାବରେ ଆମେ ଦର୍ଶନ କଲୁ, ଆମେ ସ୍ୱାମୀ ସ୍ତ୍ରୀ ପୁରା ଖୁସି ହେଇଗଲୁ ପୁରା।
ଯାହା ହଉ, ସ୍ୱାମୀ ସ୍ତ୍ରୀ ମିଶିକି ଖୁସି ହେଲେ, ଇଏ ଗୋଟେ ଭଲ କଥା। କାରଣ ଏକାଠି ଆସିଥିଲେ ଖୁସି ବାସିରେ ଭାଗ ବାଣ୍ଟିବା କଥା, ନିଜେ ବାଣ୍ଟି କୁଣ୍ଟି। ଆଚ୍ଛା, ଆପଣ କ'ଣ କରନ୍ତି?
ମୁଁ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସରେ ମୁଁ ଏବେ ବର୍ତ୍ତମାନ ପେନସନର। ବର୍ତ୍ତମାନ ପେନସନର ଆସିକିରି ଆଉଥରେ ମୁଁ ଆଉଥରେ ଜବ୍ କରୁଛି। ମୁଁ ଆମର ଇଏ ମାନେ ଆର୍ମି ଅଫିସରେ ଜବ୍ କରୁଛି। ସେଇଠି ବି ଭଲ, ସେମିତି କିଛି ନାହିଁ, ଭଲ ଦରମା ଫରମା ମିଳିଲେ ଆମେ ସୁଖ ଶାନ୍ତିରେ ଯାହା ବି ଆମର ଦୁଃଖ ସୁଖ ଆସିବ, ଦୁଃଖ ଆସିବ, ଜୟ ଜଗନ୍ନାଥ କହିକିରି ଆମେ ସେଇଟା ଆମର କିଛି ଜଣାପଡ଼ୁନି। ଆମେ ଆରାମରେ ଆମର କେମିତି ଦିନ ଆମର କଟିଯାଉଛି, ଜଣାପଡ଼ୁନି।
ସୁଖରେ ଦୁଃଖରେ ଭଲରେ ମନ୍ଦରେ ହାନିରେ ଲାଭରେ କେବେ ଆପଣ ମହାପ୍ରଭୁଙ୍କୁ ଡାକିଛନ୍ତି ଆଉ ମହାପ୍ରଭୁ ଶୁଣିଛନ୍ତି?
ହଁ, ବହୁତ ଥର ଶୁଣିଛନ୍ତି। ମାନେ ଏବେ ମାନେ ଯେତେ ବି ଆମର ଅସୁବିଧା ହେଲେ ମଧ୍ୟ ମାନେ ସତ୍ୟ ପଥରେ ଚାଲିବ ଯଦି ମାନେ ସମସ୍ତେ ଘୃଣା କରିବେ, କିନ୍ତୁ ଘୃଣା କରିବେ ସେମାନେ ଆମର ନଜରକୁ ନଜର ମିଶାଇ କଥା ହେଇପାରିବେନି। କ'ଣ ନା ତାଙ୍କେ ଭାବିବେ ଯେ ଏ ଲୋକଟାର କିଛି ଗୋଟେ ଆଲୌକିକ ଶକ୍ତି ଅଛି, କିନ୍ତୁ ଏମାନଙ୍କୁ ମାନେ ମିଛ କହିଲେ ମାନେ ଏମାନେ ମାନେ ଇଏ କରିପାରିବେନି। ତେଣୁକରି ସତ୍ୟ ମାନେ ସତ୍ୟ ପରେଶାନ होता है लेकिन ପରାଜିତ नहीं होता है। ତେଣୁକରି ସତ୍ୟ ପଥର ଧର୍ମପଥ ଆଉ କର୍ମ ଯଦି ଆପଣଙ୍କର ଯଦି ଠିକ୍ ଅଛି ମାନେ ସବୁ ଆପଣ ଜଗନ୍ନାଥ ସବୁଦିନ ମଙ୍ଗଳ କରିବେ।
ଇଏ ଗୋଟେ ଭଲ କଥା କହିଲେ ଯେ ଆପଣ କେବେ ଏମିତି ମହାପ୍ରଭୁଙ୍କୁ ଡାକିଛନ୍ତି, ମହାପ୍ରଭୁ ଶୁଣିଛନ୍ତି କହିଲେ?
ହଁ, ବହୁତ ଥର ଶୁଣିଛନ୍ତି, ବହୁତ ଥର ଶୁଣିଛନ୍ତି। ଆମେ ଯେବେ ବି ମାନେ ଆମେ ଯଦି ଯେଉଁ ଇଏ ଡ୍ୟୁଟି ବଗେରା ଆମେ ଯାଉ ଛତିଶଗଡ଼, ଝାଡ଼ଖଣ୍ଡ, ସେ ଡ୍ୟୁଟିରେ ଗଲେ ହେଲେ ମଧ୍ୟ କେବେ ଆମେ ମାନେ ଭୋକରେ ଆମେ କେବେ ହେଲେ ରହିବୁନି। ଜୟ ଜଗନ୍ନାଥ କହିକିରି ଯେତେ ବି ସୁବିଧା ଅସୁବିଧା ହେଲେ ମଧ୍ୟ ତାଙ୍କ ନାଁ ଧରିକିରି ଆମେ କେମିତି ଡ୍ୟୁଟି ସରିକିରି ଆମେ ଆସିବୁ। କେବେ ଭଗବାନ କୃପାରୁ, ଜଗନ୍ନାଥଙ୍କ କୃପାରୁ କେବେ କିଛି ଅସୁବିଧା ହେଇନି। ମୁଁ ପେନସନ୍ ଆସିଲା ପରେ ମଧ୍ୟ ଆରାମରେ ଆଉ ଥରେ ଜବ୍ ପାଇକିରି ମୁଁ ଆଉ ଥରେ ସୁଖ ସଂସାର ପାଇଁ ଉଠିଛି। ସେ ସାନ ଝିଅ ଆମର ଗୋଟେ, ବଡ଼ ଝିଅ ତାଙ୍କେ ବାଙ୍ଗଲୋର ଅଛନ୍ତି, ଆଉ ତାଙ୍କେ ବି ଭଲ ସୁଖରେ ଅଛନ୍ତି। ଆଉ ସାନ ଝିଅ ମଧ୍ୟ ତାଙ୍କେ ଭଲରେ ଅଛନ୍ତି। ସମସ୍ତେ ଭଲରେ ଅଛନ୍ତି। ସମସ୍ତେ ବିଶ୍ୱବାସୀଙ୍କୁ ଭଲରେ ରଖିଥାନ୍ତୁ ପ୍ରଭୁ, ସମସ୍ତଙ୍କୁ ଆରୋଗ୍ୟ ରଖିଥାନ୍ତୁ। ମୋର ଗୋଟେ କଥା ଆଜ୍ଞା, ନମିତା ଅଗ୍ରୱାଲ ମୋର ମାନେ ଭଉଣୀ ହିସାବ ହେବ, ସୀତାରାମ ଅଗ୍ରୱାଲ, ତାଙ୍କୁ କୋଟି କୋଟି ପରମାୟୁ ଭଗବାନ ଦିଅନ୍ତୁ। ଏ ଯେଉଁ ଜୟ ଜଗନ୍ନାଥ ମାନେ ଆମ ରାତି 4ଟାରୁ ଆମର ଯେବେ ଉଠିବୁ ଆମର ସେ ଜୟ ଜଗନ୍ନାଥ ଚ୍ୟାନେଲ ଲାଗିଥିବ, ରାତି 12ଟା ପର୍ଯ୍ୟନ୍ତ ଆମର ଲାଗିଥିବ। ଆମର କୌଣସି ଚ୍ୟାନେଲ ପ୍ରତି ଆମର ଆଉ ଇଣ୍ଟରେଷ୍ଟ ରହୁନି। ସେ ଜୟ ଜଗନ୍ନାଥ ତାଙ୍କର ମଙ୍ଗଳ ଆଳତୀ, ତାଙ୍କର ସବୁ ପ୍ରକାର ଆମେ ନୀତି ସବୁ ଦେଖୁଛୁ ଆମେ ଯାତ୍ରା। ବଡ଼ ଖୁସି, ବହୁତ ଖୁସି ଲାଗୁଛି ଆମକୁ।
ବହୁତ ଖୁସି ଲାଗୁଛି। ଆଚ୍ଛା, ଝିଅ ଅଛନ୍ତି ବାଙ୍ଗାଲୋରରେ?
ହଁ, ବଡ଼ ଝିଅ ଜୁଇଁ ବାଙ୍ଗାଲୋର ଅଛନ୍ତି। ତାପରେ ତାଙ୍କ ପାଇଁ ମଧ୍ୟ ଗୋଟେ ରଥଯାତ୍ରାରେ ମୁଁ ଆସିଥିଲି। ମୁଁ ତାଙ୍କର ସେ ରଥଯାତ୍ରାରେ ଆସିଥିଲି।
ମାନେ ତାଙ୍କ ପାଇଁ ଆପଣ ଆସିଥିଲେ ନା ବୁଝିହେଲାନି?
ରଥଯାତ୍ରାରେ ମୁଁ ଆସିଥିଲି, ମୁଁ ମାନେ ତାଙ୍କର ମାନେ ବୁଲିବା ପାଇଁ। ସେ ସମୟରେ ମୁଁ ଆସିଲା ବେଳେ ମୋତେ ମୁଁ ରଥ ଉପରୁ ଚାହିଁଲି, କିଛି ମୋତେ ଗୋଟେ କିଛି ଝାଲଝାଲ ଲାଗିଲା ମୋତେ ଗୋଟେ। ଆଉ ଝାଲଝାଲ ଲାଗିଲା ପରେ ତାପରେ ମୁଁ କହିଲି କ'ଣ ଭଗବାନ କିଛି ଆମକୁ ଦର୍ଶନ ଦେବେନି କି? ତାପରେ କିଛି ସମୟ ପରେ ଗୋଟେ ହଠାତ୍ ଗୋଟେ ଆଲୌକିକ ଦର୍ଶନ ଗୋଟେ ଏମିତି ଆସିଲା, ମାନେ ମୁଁ ଗୋଟେ ଆଶ୍ଚର୍ଯ୍ୟ ହେଇଗଲି। ତାପରେ ମୁଁ ଯାହା ମାଗିବା କଥା ମାଗିଲି, ଭଗବାନ ଦେଲେ ପ୍ରଭୁ। ମୁଁ ଗୋଟେ
ମୁଁ ଯାହା ମାଗିବା କଥା ମାଗିଲେ, ମାନେ ୟା ମାଗିବେ କ'ଣ? ଝିଅ ବାହାଘର କେତେ ବର୍ଷ ହେଇଥିଲା ସେତେବେଳେ?
ସେତେବେଳକୁ ବର୍ଷେ 2 ବର୍ଷ ହେଇଗଲାଣି।
ବର୍ଷେ 2 ବର୍ଷ ହେଇଗଲାଣି, ଗୋଟେ କେମିତି ଖେଳିବି ଆଉ ଅଜା ହେବି ଏ ମାଗିଥିବେ ଆଉ କଣ?
ମାଗିଲେ ତାର ନେକ୍ସଟ ଇୟରରେ ଅଜା ଆମେ ହେବାର ସୌଭାଗ୍ୟ ପ୍ରାପ୍ତ କଲୁ ଆମେ। ସେ ମାନେ ହଁ, ନାତି ବି ଭଲ, ଜୁଇଁ ପିଲା ବି ବହୁତ ଭଲ।
ମାନେ ତାମାନେ ଆପଣ ନାତି, ଝିଅର ପୁଅ ନାତି। ଆଉ ଭଲ କଥା କ'ଣ ଗୋଟେ କହନ୍ତି ପରା ଆପଣ?
ଅଜା ନାତି ଆଉ।
ହଁ, ହଁ, ଆଚ୍ଛା ହଉ, ତେବେ ତାହେଲେ ଗୋଟେ କଥା, ଯୋଉ ଝିଅ ଜୋଇଁ ରହୁଛନ୍ତି, ନାତି ରହୁଛି ବାଙ୍ଗାଲୋରରେ, ସେଠି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ତାଙ୍କେ ଜୟ ଜଗନ୍ନାଥ ଟିଭି ଦେଖନ୍ତି। ତାଙ୍କେ ମାନେ ତାଙ୍କେ ଏବେ ତାଙ୍କର ସବୁ ସିଷ୍ଟମ ଇଏ ହେଇଛି, ତାଙ୍କେ ଏବେ ଇସ୍କନ ତାରେ ତାଙ୍କ ବହୁତ ପୁରା ରାଧାକୃଷ୍ଣ ତାଙ୍କର ଏବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ନା ନାଇଁ?
ହଁ, ଜୟ ଜଗନ୍ନାଥ ଟିଭି ଦେଖନ୍ତି, ଜୟ ଜଗନ୍ନାଥ ଟିଭି ଦେଖନ୍ତି ସମସ୍ତେ। ତାଙ୍କେ ଖୁସିରେ ଅଛନ୍ତି, ବହୁତ ଖୁସିରେ ଅଛନ୍ତି ତାଙ୍କେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ଆଜ୍ଞା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆସନ୍ତୁ ଆସନ୍ତୁ ମହାପ୍ରଭୁ ଆସନ୍ତୁ। ଦେଖି ନାଁ କହିବେ ସାର୍, ନାଁ କହିବେ?
ମୋ ନାଁ କେ ଭେଙ୍କଟରମଣ ସୁବୁଦ୍ଧି।
କେ ଭେଙ୍କଟରମଣ ସୁବୁଦ୍ଧି, କୋଉଠୁ ଆସିଛନ୍ତି?
ବ୍ରହ୍ମପୁର।
କୋଉ ଜାଗା?
କମାପଲ୍ଲୀ ଛକ।
ବ୍ରହ୍ମପୁର କମାପଲ୍ଲୀ ଛକ। ପୁରା ଅଳ୍ପ ବାଟ ଷ୍ଟେସନଠୁ ଆଉ ସାର୍ଙ୍କର। ଆଚ୍ଛା ହଉ ସାର୍,
ଆପଣ ମୋତେ ମିଶେଇଗଲା ଗୋଟେ 2 ମିନିଟ୍ରେ। ଆଜ୍ଞା।
ଆଚ୍ଛା, କ'ଣ ରହିଛି ଅନୁଭୂତି ସାର୍ ଆପଣ?
ଅନୁଭୂତି ହେଲେ ମୁଁ ପ୍ରାୟ 20-22 ବର୍ଷ ହେଲା ଭାବୁଥିଲି ଅଲାରନାଥ ଦର୍ଶନ କରିବି ଆଉ ପ୍ରଭୁ ଦର୍ଶନ କରିବି। ଏଇ ବର୍ଷ ପତ୍ର ଅଲାରନାଥ ଦର୍ଶନ ଦେଲେ, ଦେଇକିରି ମୁଁ ଟିକେ ଦର୍ଶନ ପାଇଲି। ଏବେ କାଳିଆ ଦର୍ଶନ କରିବି ଆଉ।
ଆଚ୍ଛା, ଏବେ କାଳିଆକୁ ଦର୍ଶନ କରିବେ। କାଳିଆ ତ ଅସୁସ୍ଥରେ ପଡ଼ିଛନ୍ତି, ଆଉ ପଟବ୍ରହ୍ମଙ୍କୁ ଦର୍ଶନ?
ପଟବ୍ରହ୍ମଙ୍କୁ ଦର୍ଶନ କରିବି, ଆଉ କ'ଣ କରିବି?
ଆପଣ ଜାଣିଥିଲେ ମହାପ୍ରଭୁ ଅସୁସ୍ଥରେ ପଡ଼ିଛନ୍ତି ବୋଲି?
ହଁ, ଶୁଣିଛି ନା, ଦେଖିଛି। ପରଦିନ ସ୍ନାନ ପୂର୍ଣ୍ଣିମା ସବୁ ଦେଖିଲି। ସକାଳେ ଖୋଲୁ ଖୋଲୁ 6ଟା, 5ଟା, 5:30, 6 ଭିତରେ ଆମର ଜୟ ଜଗନ୍ନାଥ। ରାତି 12ଟା ବେଳେ ବନ୍ଦ କରି ଜୟ ଜଗନ୍ନାଥ ବନ୍ଦ କରିବୁ, ଦର୍ଶନ କରିବୁ, ବନ୍ଦ କରିବୁ।
ତାହେଲେ ଆପଣ ଜାଣିଛନ୍ତି ଯେ ମହାପ୍ରଭୁ ଅସୁସ୍ଥରେ ପଡ଼ିଛନ୍ତି, ଆମେ ଯାଇକି ଟିକେ ବୁଲିକି ଆସିବୁ, କ'ଣ କେମିତି ହାଲଚାଲ ଭଲ ମନ୍ଦ ଟିକେ ଦେଖିକି ଆସିବା ଆଉ ଅଲାରନାଥଙ୍କୁ ଦର୍ଶନ କରିବା, ଏଥିପାଇଁ ଆସିଥିଲେ।
ବହୁତ ଭଲ ହେଲା ଅଲାରନାଥ ଦର୍ଶନ। ମୁଁ ଭାବିନଥିଲି। କାଲି ରାତିରେ ବି ଜଣେ ବନ୍ଧୁ କହିଲେ, ଆମେ 5 ଘଣ୍ଟା ଅପେକ୍ଷା କଲୁ, ତମର ତ ଅଣ୍ଟା ପେନ୍ ଅଛି, ତମେ କେମିତି ଠିଆ ହେବ? ମୁଁ କହିଲି ସେ ତା ଇଚ୍ଛା, ମୁଁ ଅଣ୍ଟା ବେଲ୍ଟ ଆଣିଲିନି, ଯାହା ହବ ହବ, ରେଷ୍ଟ ନେବି, ଯାହା କରିବି ଆଉ ସେ ବୁଝିବ। ବୁଝିଲା, ଭଲ ତ କରିଛି, କିଛି ଅସୁବିଧା କରିନି ବର୍ତ୍ତମାନ ପର୍ଯ୍ୟନ୍ତ ଆଉ।
ଆପଣଙ୍କ ଜୀବନ କାଳ ଭିତରେ ଘଟିଥିବା ସବୁଠୁ ଗୋଟେ ବଡ଼ ଅନୁଭୂତି କ'ଣ ଅଛି?
ବଡ଼ ଅନୁଭୂତି ହେଲେ ମୁଁ ସବୁବେଳେ ଭାବେ ମୋର ଦୁଇଟା ଝିଅ ବାହା ହେଇଛନ୍ତି, ଦୁଇ ଝିଅ ଯାକ ଭୁବନେଶ୍ୱର ଅଛନ୍ତି। ସବୁବେଳେ ଭାବେ କାଳିଆକୁ ମୋତେ ଗୋଟେ ନାତିଟି କି ନାତୁଣୀଟି ଦେ। ପ୍ରଥମଟା ନାତିଟି ହେଲା, ଦ୍ୱିତୀୟ ଝିଅର ନାତୁଣୀଟି ହେଲା। ତାଙ୍କର ଟିକେ ବଡ଼ ନାତିର କାର୍ଯ୍ୟକ୍ରମ 22/5ରେ ଗଡ଼େଇଛୁ, ସେ ବହୁତ ଖୁସି ଲାଗିଛି। ନାତୁଣୀଟାର ସେ ଟିକେ ବିଜାରିଆ ତ ତାକୁ ଆଉ ସେଟିଂ ହେଇପାରୁନି, ତାକୁ ଦେଖିକିରି ଆସିବୁ କେତେବେଳେ ସୁବିଧା ଦେଖିକିରି ଆଉ।
ଆପଣ କ'ଣ କରନ୍ତି?
ମୋର ଗୋଟେ ଗ୍ରୋସରୀ ଦୋକାନ 42 ବର୍ଷ ହେଲା ଚାଲିଛି ଆଜ୍ଞା।
ସେଇ କମାପଲ୍ଲୀରେ? କମାପଲ୍ଲୀ ଛକ ଉପରେ ଗ୍ରୋସରୀ ଦୋକାନ ମାନେ ଭଲ ଦୋକାନଟିଏ, କାରଣ ତାର ରେଟ୍ ଯେତିକି ଦୋକାନଟା ସେଇ ହିସାବରେ ଚାଲିଛି, ଭଲ ଚାଲିଛି।
ଆଜ୍ଞା।
ବାକି ବକଳ କେତେ ପଡ଼ିଛି?
ନା।
ବା ଯାଅ, ସବୁଠୁ ବଢ଼ିଆ କଥା, ଯାହା କିଣିବ ଦୁଆରେ, ଯାହା ବିକିବ ଦୁଆରେ, ବଡ଼ ପୁରୁଷ କହିଛନ୍ତି।
ଯାହା ଯାଇଛି ସେମିତି କିଛି ହିସାବ ନାହିଁ, ସେତେ ନାହିଁ, ଭଲ ଲୋକ ଅଛନ୍ତି ସବୁ।
ତେବେ ଆପଣ ଏଇ ବେପାର କେତେ ବର୍ଷ ହେଲାଣି ଆପଣ କହିଲେ?
42 ବର୍ଷ ଚାଲିଛି।
42 ବର୍ଷ ହେଲା ବେପାର ମଧ୍ୟ। ଆଚ୍ଛା, 42 ବର୍ଷ ଭିତରେ କେବେ କିଛି ଏମିତି ସମୟ ଆସିଛି ବା କୌଣସି କାରଣବଶତଃ ଆପଣଙ୍କୁ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି?
ସବୁବେଳେ ତ ଜୟ ଜଗନ୍ନାଥ ଆଉ ପ୍ରତି ପଦ ଉଠେଇଲେ।
କୌଣସି କାର୍ଯ୍ୟରେ ଆପଣ ଡାକିଛନ୍ତି ଆଉ ମହାପ୍ରଭୁ ଶୁଣିଛନ୍ତି?
ହଁ, ଶୁଣିଛନ୍ତି, ବହୁତ ଶୁଣିଛନ୍ତି। ହଁ, ମୋ ଝିଅ ବାହାଘର ବେଳକୁ ତାର ଯେତେ ଯାହା ଅସୁବିଧା ପଡ଼େ, ମୁଁ ପ୍ରତି ଟାଇମରେ ଜୟ ଜଗନ୍ନାଥ ଡାକେ ଆଉ ସେ ଶୁଣୁଛନ୍ତି, ଦୁଃଖ ବୁଝୁଛନ୍ତି ଆଉ।
ଆଚ୍ଛା, ଝିଅ ବାହାଘର ବେଳକୁ ଆପଣ ମହାପ୍ରଭୁଙ୍କୁ ଡାକିଥିଲେ?
ଏନି ପ୍ରୋବ୍ଲେମ୍, ତାର ସାନ ଝିଅର କୋଭିଡ ଟାଇମରେ ଝିଅ ଛୁଆଟି ହେଲା, ତମର ଅଗଷ୍ଟ 17 ତାରିଖରେ ହେଲା କୋଭିଡ 2020ରେ। ସେଇ ଟାଇମରେ ଶୁଣିଛନ୍ତି, ଦୁଃଖ ବୁଝିଛନ୍ତି। ବହୁତ କଷ୍ଟରେ ନାତୁଣୀଟି ହେଲା, ତାକୁ ଭଲ ହେଇଛି, ସୁବିଧା ହେଇଛି ଆଉ।
ଯାହା ହଉ, ମହାପ୍ରଭୁ ଯେମିତି ଯାହା ହଉ ବହୁତ ଭଲରେ ରଖିଛନ୍ତି। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ ମାନଙ୍କୁ?
ତ ଜୟ ଜଗନ୍ନାଥ ଡାକନ୍ତୁ ଆଉ, ତାକୁ ତା ବିନା ଆଉ କିଛି ଆଉ ରାସ୍ତା ନାହିଁ ଆମକୁ ଆଉ।
ଆପଣ ତ ଦୋକାନରେ ବସି ରହନ୍ତି, ବସନ୍ତି ବି, କେତେବେଳେ ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ମୁଁ ସକାଳେ ଭୋର ମୁଁ 10ଟା ପର୍ଯ୍ୟନ୍ତ ଦେଖେ, 10:30ରେ ଦୋକାନକୁ ଆସେ, 3:30 ବେଳକୁ 2:30 ବେଳକୁ ବନ୍ଦ କରେ, ତାପରେ 6:30କୁ ଦୋକାନ ଖୋଲେ, ଆଉ ରାତି 10ଟା ବେଳକୁ ବନ୍ଦ କରେ, 10:30 ବନ୍ଦ କରେ, 11ଟାଠୁ 12ଟା ପର୍ଯ୍ୟନ୍ତ ଦେଖେ ଆଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମହାପ୍ରଭୁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି ମା, ନାଁ କହିଲେ?
ନାଁ ଅଛି ରୁକ୍ମଣୀ ପ୍ରଧାନ, ଭୁବନେଶ୍ୱରରୁ ଆସିଛି।
ରୁକ୍ମଣୀ ପ୍ରଧାନ, ଭୁବନେଶ୍ୱର। କୋଉ ଜାଗା ଭୁବନେଶ୍ୱର?
ଭୁବନେଶ୍ୱର ଲକ୍ଷ୍ମୀ ସାର।
ଭୁବନେଶ୍ୱର ଲକ୍ଷ୍ମୀନଗର।
ଯେଉଁ ବସ୍ରେ ବସିବେ ସିଧା ଓହ୍ଲେଇ ପଡ଼ିବେ, ନାଇଁ କି? ଗୋଟିଏ ବସ୍ ଆଉ କ'ଣ, ତାଙ୍କ ଦ୍ୱାର ବାଟେ ବସ୍ ଯିବ, ନ ନେଲେ କହିବେ ଆରଥରକୁ ତୋତେ ବସ୍ ବାଟେ ନବୁ ତୁ ଦେଖି। ଆଚ୍ଛା ହଉ, ତେବେ ମା କ'ଣ ଅନୁଭୂତି ଅଛି?
ଅନୁଭୂତି ହେଉଛି 2016 ମସିହାରେ ଆମେ ଗାଁରେ ଘର କରିଥିଲୁ ଯେ ଆମ ହଜବେଣ୍ଡ ନାଁରେ ମୋ ନାଁରେ ସୁଝୁନଥିଲା ଘର। ସେଇଠୁ ଜ୍ୟୋତିଷ କହିଲେ କି ଆଉ ଜଗନ୍ନାଥଙ୍କ ଫଟୋ ରଖି ଆଉ ସୂତା କାଟ। ସେଇଠୁ ତାପରେ ଆମେ ସେଇଠୁ ହଜବେଣ୍ଡ କହିଲେ ହଉ, ସୂତା ତାଙ୍କ ରଖା ହେଇକିନା ସୂତା କଟା ହେଲା। କହିଲେ ଆଉ ଆଜ୍ଞା ମାଳା ଆଣିଲେ ନିଅଁ ପଡ଼ିବ। ସେଇଠୁ ହଜବେଣ୍ଡ ଆସି ଏଠୁ ଆଜ୍ଞା ମାଳା ନେଲେ କେନ୍ଦ୍ରାପଡ଼ା ବଳଦେବଜୀଉ ପାଖର ନେଇକିନା ସେଇଠୁ ଯାଇ ଗଲେ। ତାପରେ ସେଇଠୁ ତାଙ୍କୁ ରଖା ହେଇକିନା ଯାହା ଯେମିତି ଯେମିତି କରିବା କଥା ବିଧିବିଧାନରେ ସେମିତି ହେଲା। ନିଅଁ ଖୋଳା ହେଇସାରିଥିଲା। ତା ପରଦିନ ଠାରୁ ଏମିତି ବର୍ଷା ହେଲା ହେଲା ଯେ 8 ଦିନ କାଳ ମାନେ ଆଉ କିଛି ମାନେ ଘରୁ ବାହାର କରିଦେଲାନି, ବହୁତ ଜୋରେ ବର୍ଷା ହେଲା। ସେଠୁ ମୁଁ ସେଠୁ କହିଲି, ମୁଁ କହିଲି ଜଗା ଆଉ ଆମ ନାଁ ତ କିଛି ସୁଝିଲାନି, ଆଉ ଯଦି ତମେ ଦୟା କରିଛ ଆଉ ଆମେ ତ ଘର ଖଣ୍ଡେ ଆମର ତ ହେଇପାରୁନି, ଆଉ ତୁମେ ଦୟା କରିଛ ଯଦି ଘର ଖଣ୍ଡେ ହେଉଛି ତାହେଲେ ତୁମେ ଏମିତି କାହିଁକି ଆମକୁ ଅସୁବିଧାରେ ପକାଉଛ? ତୁମର ଏମିତି କ'ଣ ଆମେ କ୍ଷତି କରିଛୁ ତୁମେ ଏମିତି ଅସୁବିଧାରେ ପକାଉଛ? ତାପରେ 9 ଦିନ ଯେଉଁଦିନ ସେଇଦିନ ବର୍ଷା ଛାଡ଼ିଲା, ନିଅଁ ପଇଲା, ସେବେଠାରୁ ଭଲରେ କାମ ଚାଲିଲା। ଯେଉଁଦିନ ଛାତ ପଡ଼ିବ ସେଦିନ ଗୁରୁବାର ହେଇଥାଏ, ମାନେ 12ଟା ଖଣ୍ଡ ବେଳକୁ ପୁରା ଅନ୍ଧାର କରି ଆଇଲା, ସଞ୍ଜ ଭଳିଆ ହେଇଗଲା। ତାପରେ ସେଇଠୁ 16 ବୋର୍ଡ଼ ପଡ଼ିଛି, 16 ବୋର୍ଡ଼ ପଡ଼ିଛି। ସେଇଠୁ କହିଲେ ଆଉ ଗୋଟିଏ ବୋର୍ଡ଼ ଦୁଇ ବୋର୍ଡ଼କୁ ସିନା ପାଲ ଅଛି, ଆଉ ଏତେ ଗୁଡ଼ାକ ବୋର୍ଡ଼ ପଡ଼ିଛି ରୋଡ଼ ଉପରେ, ଆଉ କେଉଁଠୁ ପାଲ ଆସିବ? ମୁଁ ସେଇଠୁ ଜଗନ୍ନାଥଙ୍କୁ ଖାଲି ଡାକୁଥାଏ ଅନ୍ତର ଭିତରେ, ପ୍ରଭୁ ଆଉ ଏତେ ବାଟ ଆଇଲ, ଆଉ ଏତିକି ବାଟରେ ଆମକୁ ଏତେ ଅସୁବିଧାରେ ପକାଉଛ, ହଉ ଯାହା କରିବ ତୁମେ କରିବ। ଆଉ ସେଇଠୁ ଠାକୁରଙ୍କୁ ସେଇଠୁ ଜଣାଇଥିଲୁ, ସେଇଠୁ ଯାହାଫଳରେ କି ଛାତଟା ମାନେ ସମସ୍ତେ ଯିଏ ଯେମିତି ଦେଖିକି ପଟ୍ଟାମୁଣ୍ଡାଇ ଯାଇଥିଲେ ଆମର ମାର୍କେଟ, ସେଇଠୁ କହିଲେ ସେ କ'ଣ ଛାତ ଆଉ ପକେଇଥିବ, ଆଉ ସବୁ ଯାକ ଧୋଇକିନା ନେଇକିନା ଗଡ଼ିଆରେ ପକେଇ ଦେଇଥିବ, ବାଲି ଫାଲି ସବୁ ନେଇ ଗଡ଼ିଆରେ ପକେଇ ଦେଇଥିବ। ତ ସମସ୍ତେ କହିଲେ, ମୁଁ ସେଇଠୁ ଜଗାକୁ ଡାକୁଥାଏ, ପ୍ରଭୁ କେମିତି ଏତେ ଇଏ ବିପଦରୁ କେମିତି ତୁ ହିଁ ଚାହିଁଲେ ଉଦ୍ଧାର କରିବୁ। ଜଗନ୍ନାଥଙ୍କୁ ଡାକିଲି, ଯାହା ଯେମିତି ହଉ ବର୍ଷା ସବୁଆଡ଼େ ହେଲା, ଆମର ସେ ଗାଁକୁ ଟୋଟାଲି ବର୍ଷା ହେଲାନି। ସେଇଠୁ ଛାତ ଯେମିତି ପଡ଼ିବା କଥା ପଡ଼ିଲା, ଯିଏ ଯେମିତି ସବୁ ଯାଇଥିଲେ ମାର୍କେଟ, ସେଇଠୁ ଆସି କହିଲେ ତୁ ଛାତ ପକାଇଲୁ? ସେଇଠୁ ହଜବେଣ୍ଡ କହିଲେ ହଁ ଛାତ ପଇଲା। ନା ଏତେ ଜୋର ବର୍ଷା ହେଇଥିଲା, ଆଣ୍ଠୁ ଆଣ୍ଠୁଏ ପାଣି, ଏ ଗାଁକୁ ଜମା ବର୍ଷା ନାହିଁ? ନା ନା ଜମା ବର୍ଷା ହେଇନି। ସେଇଟା ମୋର ଜୀବନର ବଡ଼ ଅନୁଭୂତି।
ବାସ୍ତବରେ ଯିଏ ବଡ଼ ଦେଉଳ ରହିଛି, ତା ଯାହାର ଦେଉଳ ବଡ଼ ଦେଉଳ, ଆଉ ଜଣେ ସାଧାରଣ ଗରିବ ଲୋକର ଗୋଟିଏ ଛାତଟିକୁ କାହିଁ ସେ ବସେଇବ? ଆଉ ତାର ପୁଣି ଆଜ୍ଞାମାଳ ଆସିଛି। ଯାହା ହଉ ମହାପ୍ରଭୁ ଶୁଣିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା ଆଜ୍ଞା ସାର୍, ସବୁଦିନ ଦେଖେ।
କ'ଣ ବାର୍ତ୍ତା ଦେବେ ସମସ୍ତେ?
ଜୟ ଜଗନ୍ନାଥଙ୍କ ଉପରେ ବିଶ୍ୱାସ କରନ୍ତି, ଯେତେ ବଡ଼ ବିପଦ ଆସୁ ସେ ଜଗନ୍ନାଥଙ୍କୁ ବିଶ୍ୱାସ କର, ଯେତେ ବଡ଼ ବିପଦ ଆସୁ ସେ ବିପଦରୁ ନିଶ୍ଚିନ୍ତ ଉଦ୍ଧାର ହେବ। ମୁଁ ବି ଉଦ୍ଧାର ହେଇଛି, ଆପଣମାନେ ବି ଉଦ୍ଧାର ହେବେ। ଆଉ ନମିତା ମ୍ୟାମକୁ ଆଉ ସୀତାରାମ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ମା। ମହାପ୍ରଭୁ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ମା, ଆସନ୍ତୁ ଆସନ୍ତୁ। ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି ମା ନାଁ କହିଲେ?
ମନୋରମା ନାଥ।
ମନୋରମା ନାଥ ଆସିଛନ୍ତି ଦେଖିବାକୁ ଜଗନ୍ନାଥ। କୋଉଠୁ ଆସିଛନ୍ତି ମା?
ବାଳଘାଟି ବନମାଳୀପୁର ପ୍ରଧାନ ପାଟଣା।
ଓ ବାଳକାଟି ବନମାଳୀପୁର ପାଖ।
ଆମ ଗାଁ ନାଁ ହେଉଛି ପ୍ରଧାନ ପାଟଣା।
ପ୍ରଧାନ ପାଟଣା, ଏ ମଧୁବନ ପ୍ରଧାନ ପାଟଣା ସେଇପଟେ?
ନା ନା, ଆମର ବନମାଳୀପୁରରେ ଗୋଟେ ପ୍ରଧାନ ପାଟଣା ଅଛି।
ଆଚ୍ଛା, ବନମାଳୀପୁରରେ ଗୋଟେ ପ୍ରଧାନ ପାଟଣା। ଆଚ୍ଛା ହଉ, ମା କ'ଣ ଅନୁଭୂତି ଅଛି?
ମୁଁ 2 ମାସ ତଳେ ଆସିଥିଲି ପୁଅ ବାହାଘର ପାଇଁକି, ବହୁତ ଦୁଃଖ ଜଣେଇକି ଗଲି 22 ପାହାଚରେ, ଠାକୁର ଦେଖାଦେଲେନି। ମୋର ବାପ ଘର ବୋଲି କେହି ନାହାନ୍ତି। ମୁଁ କହିଥିଲି, ମୁଁ କହିଲି ମୋର ତ ତୁ ଭାଇ, କାଳିଆକୁ କହିକି ଯାଇଥିଲି, ତୁ ମୋର ଭାଇ, ତୁ ଯଦି ଭଣଜାକୁ କେମିତି ବାହାଘର କରିବୁ ତୁ ଜାଣିଥିବୁ। ସେ 2 ମାସ ଭିତରେ ବାହାଘର ଠିକ୍ କରିଦେଲା। ମୁଁ କୁଆଡ଼େ ଯାଇନି, ମୋ ପାଖକୁ ଆସିକି ବାହାଘର ଠିକ୍ କରିଦେଲା। 30 ତାରିଖରେ ବାହାଘର। ଆଉ ମୁଁ ସେଇ ନିମନ୍ତ୍ରଣ ପତ୍ର ଦେବାକୁ ଆସିଥିଲି। ମାମୁଁ ବେଲିକି ଗାମୁଛା 2ଟା, ପଇତା 2ଟା, ଗୁଆ, ମାଉସଦ, କାର୍ଡ଼ ସବୁ ଠାକୁରଙ୍କୁ ଦେଇକି ଗଲି, କହିକି ଗଲି ସବୁ ବାହାଘରରେ ଯିବେ। ଆଉ
ନିମନ୍ତ୍ରଣ ଦେଇକି ଗଲେ, ଆଜି ନିମନ୍ତ୍ରଣ ଦେଇ ସାରିଲେଣି?
ହଁ ହଁ, ସକାଳୁ ଆସିକି ଦେଇ ସାରିଲାଣି। ଦେଇକି ପଦାକୁ ଆସିଲି, ପୁଣି ସମୁଦ୍ର କୂଳ ଯାଇକି ଆସିଲି ପୁଣି ଆଉଥରେ। ମୁଁ କହିଲି ମୁଁ ଗୋଟେ ମୋ ମନରେ ଭାରି ଥିଲା ଗୋଟେ, ଏଇ ଯେଉଁ ବହି ଦେଉଛନ୍ତି ଆପଣ, ସେଇ ବହିରୁ ଗୋଟେ ନେବାକୁ ମୋର ବହୁତ ଆଶା ଥିଲା। ମୁଁ ଦୌଡ଼ି ଦୌଡ଼ିକି ଆଇଛି।
ଗୋଟେ ବହି ନେବା ପାଇଁ।
ଅନୁଭୂତି। ଆଚ୍ଛା,
ଯିବି, କହିବି, ବହି ନେବି ଆପଣଙ୍କଠୁ, ଆପଣଙ୍କ ସାଥିରେ କଥା ହେବି, ଯିବି।
କହିବି, ବହିବି, ମାନେ ବହି ନେବି ଆଉ କଥା ହେବି, ଅନୁଭୂତି କହିବି। ଅନୁଭୂତିଟି କହିଲେ ମଧ୍ୟ ଯାହା। ଆଉ
କରୋନା ଟାଇମରେ ଆମେ ଆସିଥିଲୁ ଏଇ ଯେଉଁ ସୁନାବେଶ ଦେଖିବାକୁ, ସେଇଟା ବଡ଼ ଅନୁଭୂତି। ଆମେ ଆସିଥିଲୁ 10-15 ଜଣ ଆସିଥିଲୁ, ଆମେ ସମସ୍ତେ ବାଉଳା ହେଇଗଲୁ। ଆମେ ବାଉଳା ହେଇଗଲା ପରେ ଆମେ 3 ଜଣ ସାଙ୍ଗରେ ଗୋଟେ ଛୋଟ ଛୁଆ ଥିଲା। ଆମେ ଆସିଲୁ, ଆମେ ଜଗନ୍ନାଥଙ୍କୁ ଡାକି ଡାକିକି ଆଉଛୁ। ବାଲି ସାହିରେ ଯେତେବେଳେ ପଶିଲୁ, ମୁଁ ଆଉ ଚାଲି ପାଇଲିନି। ଚାଲି ଚାଲିକି ମୁଁ ସେ ଛୋଟ ଛୁଆଟିକି ଧରିକି ମୁଁ ସେଇଠି ବାଲି ସାହିରେ ଡାକିଲି। ମୁଁ କହିଲି, ହେ ପ୍ରଭୁ, ହେ କାଳିଆ, ତୁ ଯଦି କେଉଁ ବାଟକେ ନେଇକି ବଡ଼ ଦାଣ୍ଡରେ ପହଞ୍ଚ କରିବୁ ତୁ ଜାଣିଥିବୁ, ମୁଁ ଜାଣିନି। ମୁଁ ସେଇଠି ବସିଲି, 10 ହାତ ଜିଆ। ମୋତେ ସମସ୍ତେ ଡାକିଲେ, କହିଲେ ଆସେ ଜିଆ, ଆଉ ଆମେ ତ ଚାଲୁଛେ, ସମସ୍ତେ ଚାଲୁଛନ୍ତି, ଆମେ ଚାଲୁଛେ। ସମସ୍ତେ ଡାକିଲେ, ମୁଁ ଆଇଲି। ତ ଭାଇନା, ମୋର ଗୋଟେ ଏଡ଼ ବଡ଼ ଅନୁଭୂତି ସେଇ ଗୋଟାକ ଗୋଟେ ଭାଇନା, ସେ ବାଲି ସାହିରେ କେତେ ଲୋକ ଚାଲୁଛନ୍ତି, ସେ କାହାକୁ ସିଏ ନ ଛାଡ଼ିକି ଆମେ ଯେଉଁ 8-10 ଜଣ ଥିଲୁ, ସେଇ 8-10 ଜଣଙ୍କୁ ସେ ଗୋଟେ ଗଳି ଭିତରେ ଛାଡ଼ିଦେଲେ। କହିଲେ ତମେ ଯାଅ, ମାଉସୀ ମା ଦୁଆର ଭିତରେ, ମାଉସୀ ମା ଦୁଆର ପାଖରେ ପହଞ୍ଚିଯିବ। ଆମର ଏଇ ଗୋଟାକ ଠାକୁରଙ୍କ ଉପରେ ମୁଁ କହିଲି, ଏଇ ଗୋଟାକ ସେ ଭାଇନା ଜଗନ୍ନାଥଙ୍କ ରୂପରେ ପହଞ୍ଚିଲେ, ପହଞ୍ଚିକି ଆମକୁ ଛାଡ଼ିଲେ, ଆମେ 10 ମିନିଟ୍ ଭିତରେ ବଡ଼ଦାଣ୍ଡରେ ପହଞ୍ଚିଗଲୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଡେଲି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଯୋଉଥିପାଇଁ ଆସିଥିଲ, ଇଏ ଗୋଟେ ସଂକ୍ଷିପ୍ତ ପଞ୍ଜିକା ଅଛି, ଏଥିରେ ବହୁତ ବଢ଼ିଆ ଜିନିଷ ପର୍ବପର୍ବାଣୀ ଲେଖା ହେଇଛି। ଯାଅ ମା, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମହାପ୍ରଭୁ ମଙ୍ଗଳ କରନ୍ତୁ ମା। ଜୟ ଜଗନ୍ନାଥ। ହଉ ମା, ନା କୁହ।
ହେମଲତା ସାହୁ।
ହେମଲତା ସାହୁ, କୋଉଠୁ ଆସିଛନ୍ତି ମା?
ଜଗତସିଂହପୁର ରଘୁନାଥପୁର।
ଜଗତସିଂହପୁର।
ରଘୁନାଥପୁର।
ଜଗତସିଂହପୁର ରଘୁନାଥପୁର, ଆଉ ଭଲ ଜାଗା ଆଉ। ଆଚ୍ଛା ମା, କଣ ଅନୁଭୂତି ଅଛି?
ହଁ, ଅନୁଭୂତି ତ ବହୁତ, ଜୀବନର ଅନୁଭୂତି, ପଦେ ପଦେକର ଅନୁଭୂତି। ଆମର ଅଳ୍ପକେ ଖରା ହେଲାଣି, ଅଳ୍ପକେ କହିବା। ଆଉ ପୂର୍ବରୁ ଯୋଡ଼ିଏ ଝିଅ ଗୋଟିଏ ପୁଅ। ଯୋଡ଼ିଏ ଝିଅରୁ ଗୋଟିଏ ଦୁଇଟା ଯାକ ସବୁ ଏକାବେଳକେ ମେଡ଼ିକାଲ ଗଲେ। ଗୋଟିଏ ଝିଅକୁ ନେଇକିରି ଯାଇଛି, ମେଡ଼ିକାଲରେ ପଡ଼ିଛି 15 ଦିନ ହବ। ଆଉ ଗୋଟିଏ ଝିଅ ଗଲା, ତାକୁ
କଣ ବୁଝି ହେଲାନି ତମ କଥା, ଗୋଳେଇ ପୋଳେଇ ଦେଲ। ହଁ, କଣ ହେଲା? ଗୋଟିଏ ଝିଅ, ହଁ।
ଗୋଟିଏ ଝିଅର ହଠାତ୍ ଦାନ୍ତ ଟିକେ କଣ ହେଲା, ତାକୁ ନେଇକିରି ମେଡ଼ିକାଲ ଗଲୁ। ଔଷଧ ଖାଇଲାନି, ହଠାତ୍ ମୁଣ୍ଡ କଣ ହେଇଗଲା, ମେଡ଼ିକାଲ ଗଲୁ। 8 ଦିନ ପଡ଼ିବା ପରେ ଆଉ ଗୋଟିଏ ଝିଅ, ତାର ପିଲା ହେଇସାରିଲା, ଝିଅଟି ହେଇସାରିଲା। ତାପରେ ବ୍ଲିଡ଼ିଂ ହେଲା, ସେ ଅତି ଶୋଚନୀୟ ଅବସ୍ଥାରେ ହେଇଗଲା, ତାକୁ ନେଇ ମେଡ଼ିକାଲ ଗଲୁ। ସେ ଝିଅକୁ ତା ପାଖରେ ଯାଇ ଆ ପାଖରେ ଯାଇ ଗୋଟିଏ ପିଲା ଲୋକ 2 ଜଣଙ୍କ କତିରେ ପ୍ରଭୁଙ୍କ ଦୟାରୁ ପ୍ରଭୁ ତାଙ୍କୁ ଭଲ କରିକିରି 2 ଜଣଙ୍କୁ ଗୋଟିଏ ଏଇଥିରେ ନେଇକି ଆସିଲୁ। ପ୍ରଭୁଙ୍କର ସେ ଗୋଟେ ଅନୁଭୂତି। ପ୍ରଭୁ ଯାହାକି ଆମକୁ ଆଣି ଘରେ ପହଞ୍ଚିଲେ। ସେ ପୁଅ ଝିଅ ଚାକିରି କଲା, ଜୀବନରେ କି ଉନ୍ନତ କରୁଛି। ଆଉ ସେ ଝିଅ ବି ଭଲ ଅଛି, ଏଠି ଘର କିଣିଛି, ନରେନ୍ଦ୍ର ପୋଖରୀ ଘର କିଣିଛି, ସେଇଠି ଆମେ ଆସି ଅଛୁ।
ଆଉ ଇଏ ମା ପୁରୀ ଲୋକ ହେଇଗଲାଣି।
ଆଉ ଗୋଟିଏ ରହିଛି ପୁଅର ଅନୁଭୂତି। ପୁଅ ତ କିଛି ଏମିତି ବହୁତ ଦୁଷ୍ଟ ବାଳୁଙ୍ଗା ହେଉଛି, ତାକୁ ବି ପ୍ରଭୁଙ୍କ ପାଖରେ ଜଣାଉଛି କଣ।
MBA କରୁଛି ଟି ନା କଣ କହୁଛ?
ମେଡିକାଲ ଲାଇନରେ ଯାଇଛି।
ମେଡିକାଲ ଲାଇନରେ ଯାଇଛି, ଆଉ ଭଲ। ଆଉ କଣ ମେଡିକାଲ ଯାଇଛି, ଲାଇନରେ ପଢୁଛି, ଆଉ ବାଳୁଙ୍ଗା କଣ ଅଛି? ପିଲା ଲୋକ, ସେ ହବ।
ଏଇ ପିଲାଙ୍କ ସାଙ୍ଗରେ ପଡ଼ିକିରି ଏମିତି ଦୁଷ୍ଟାମି ହଉଛି, ପ୍ରଭୁଙ୍କ ପାଖରେ ଜଣେଇବାକୁ ଆଇଛି, ଆଉ କଣ।
ମେଡିକାଲ ଲାଇନରେ ପଢୁଛି ମାନେ ସେ କିଛି ଅସୁବିଧା ନାହିଁ, ଚଳିବ। ହଉ,
ଯଦି ତାକୁ ବାଟକୁ ଆଣିବା, ଆମ ମା ପୁଅଙ୍କର ଜୀବନ ଧନ୍ୟ ହବ ନା।
ପ୍ରଭୁ ବାଟକୁ ଆଣିବେ ନା ଆଉ କିଏ ଆଣିବ? ଯିଏ ଏତେ ଏତେ ବଡ ବିପଦରେ ସବୁ ରଖୁଛନ୍ତି, ଆଉ ସେ କଣ ବାଟକୁ ଆଣିବେନି? ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଦିନଠୁ ରାତି ଯାଏ ମୋର ଜୟ ଜଗନ୍ନାଥ ହିଁ ଜୀବନ। ସେ ହିଁ ତାକୁ ହିଁ ଡାକୁଛି ପ୍ରଭୁ ଯାହା ଜୀବନ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପୁଞ୍ଜି। ଧନ୍ୟବାଦ। ଜୟ ହଉ, ଧନ୍ୟବାଦ ମା। ଜୟ ମା, ଯାଆନ୍ତୁ ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ ସାର୍। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିବେ ସାର୍?
ଇ ଭୀମ, ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି।
ଇ ଭୀମ, ଆଉ ଟିକେ ମୋଟା କାଟିଆ ହେଇଥିବା ଦରକାର, ନହେଲେ ଚେହେରାଟା ଉଚ୍ଚା ହେଇ ଭଲ ଅଛି। ନାଇଁ, ଠିକ ଅଛି। ଆଉ ଆଜି ଭଲ କଥା ମନେ ପଡ଼ିଗଲା, ଭୀମ ହଉଛନ୍ତି ପବନ ପୁତ୍ର, ନାଇଁ କି? ଦୁର୍ଯ୍ୟୋଧନ କଣ କଲା କହିବ, ସଦାବେଳେ ସଭାକୁ ଡାକିବ, କହିବ ଯେତେବେଳେ ବସିବେ ସେ ଆଉ କଣ ନାଁ ଧରିବନି, ଯୁଧିଷ୍ଠିର ଭାଇ ବସ କି ଭୀମ ଭାଇ ବସ, ନାହିଁ। କଣ କହିବ? କହିବ ବସନ୍ତୁ ଏ ଧର୍ମପୁତ୍ର, ତାପରେ କହିବେ ବସନ୍ତୁ ଏ ପବନ ପୁତ୍ର, ଆସନ୍ତୁ ଏ ଇନ୍ଦ୍ରପୁତ୍ର। ଏମିତି ସବୁଦିନ କହ, କଣ ଏମିତି ଗୋଟେ ପବନ ପୁତ୍ର, ଧର୍ମପୁତ୍ର, ଭୀମଙ୍କ ଭଲ ଲାଗିଲାନି।
ନା, ଭୀମ ତ ମାନେ ସବୁଠୁ ରାଗ ଦୁର୍ଯ୍ୟୋଧନର ଭୀମ ଉପରେ ନା। ତେଣୁ ଭୀମ ଦିନେ ଦେଖିଲା କ'ଣ କହିବି, ଯାଇ ପଚାରିଲା ଭଗବାନ ଶ୍ରୀକୃଷ୍ଣଙ୍କୁ, କ'ଣ ସିଏ ସଦାବେଳେ ଆମକୁ ଧର୍ମପୁତ୍ର ପବନପୁତ୍ର, କାହିଁ ଆମ ନାଁ କ'ଣ ସେ ଜାଣିନି ନା? ତାହେଲେ ତମେ ଗୋଟେ କାମ କରୁନ, ଗଦାରେ ତାକୁ ବାହାରେ ମୁଣ୍ଡକୁ ପକେଇବି, ଗଲା କାମ ସରିଯିବ। ନା ନାଇଁ ନାଇଁ ନାଇଁ, କଥାକୁ କଥାରେ କାଟିବ ନା, ଆଉ ହାତ କାହିଁ ଉଠେଇବ? ହାତ ଉଠେଇଲେ ତମର ଭୁଲ ହେଇଯିବନି ନା? ତାହେଲେ କ'ଣ ଆଉ ଗୁରୁ ତ ତେଣୁ କହିଲେ ଗୋଟେ କାମ କର, ତମେ ଯାଇ କାଲି ଯେତେବେଳେ ବସିବା କଥା କହିବ, ସେ ଯୁଧିଷ୍ଠିର ଭାଇ ସେ ତ ବସି ପଡ଼ିବେ ଧର୍ମରାଜ, ତମେ କହିବ ବସିଲୁ ହେ ଗୋଲକ ପୁତ୍ର। ସିଏ ଆଉ ତା ପରଦିନ ଗଲା, ଯେମିତି ଡାକିଦେଲା ଆସ ହେ ଧର୍ମପୁତ୍ର, ଆସନ ଗ୍ରହଣ କର। ଯେମିତି ଧର୍ମପୁତ୍ର ଯୁଧିଷ୍ଠିର ବସିଗଲେ, ତାପରେ ଡାକିଲା ବସନ୍ତୁ ହେ ପବନ ପୁତ୍ର, ଆସନ ଗ୍ରହଣ କରନ୍ତୁ। ଇଏ ଆସିଗଲେ, କହିଲେ ବସିଲୁ ହେ ଗୋଲକ ପୁତ୍ର, କ'ଣ କହିବା କଥା କୁହନ୍ତୁ। ଆଉ କ'ଣ ସଭା ହବ, ରହିଗଲା ଏଇଠି, ଆଉ ଗୋଟେ ତାର ଛିଣ୍ଡିଗଲା। କିରେ କ'ଣ ଗୋଲକ ପୁତ୍ର, ମୁଁ କୁଆଡ଼େ ଗୋଟେ କ'ଣ ଆସିଲି ନା? ମତେ କ'ଣ ଗୋଲକ ପୁତ୍ର କହିଲ ନା? ମତେ କ'ଣ ପବନ ପୁତ୍ର? ତମେ ପବନ ପୁତ୍ର ନୁହଁ କି? ନା ହଁ। ତମେ କ'ଣ ଗୋଲକ ପୁତ୍ର ନୁହଁ କି? ନା ମୁଁ କେମିତି ଗୋଲକ ପୁତ୍ର? ନା ଯାଅ ତମ ବାପାଙ୍କ ମାଆଙ୍କୁ ପଚାରିବ, ସେଇ କହିବେ। ଆଉ ପୁଅ କହିଲେ ବାପା ମା କହିବେ ନା, ଆମେ କେମିତି କହିବୁ? ଯାହା ପଚାରିବ। ଗଲା ସେଇଠୁ ଆରମ୍ଭ ହେଲା, ପଚାରିଲା। ସତକୁ ସତ କହିବାକୁ ଗଲେ ଏମାନେ ସିନା ଦେବ ଅଂଶରେ, ଆଉ ସିଏ ସାହାଡ଼ା ଗଛକୁ ଗାନ୍ଧାରୀକି କନ୍ୟା ମାନେ ବର ନାହିଁ କି ଧୃତରାଷ୍ଟ୍ରକୁ କନ୍ୟା ନାହିଁ, ତେଣୁ ସିଏ କ'ଣ କଲେ, ବାହା ହେଲେ ସାହାଡ଼ା ଗଛକୁ, ଆଉ ଇଏ ସାହାଡ଼ା ପୁତ୍ର, ଆଉ ସାହାଡ଼ା ଗଛର ଅନ୍ୟ ନାମ ଗୋଲକ, ତେଣୁ ମହାପ୍ରଭୁ ମଞ୍ଜିଟି ଦେଇଦେଲେ। ଇଏ ହେଉଛି ଭୀମଙ୍କ କର୍ତ୍ତୃତ୍ୱ କଥା। ଭାଇଙ୍କ ନାଁ ଯୋଉ ଭୀମ, ସେଇ ଭୀମ କଥାରୁ ଏତିକି ପଡ଼ିଲା। ଆଚ୍ଛା ଆଉ ଭୀମ ଭାଇ, ମୁଁ ତ କ'ଣ ଅନୁଭୂତି ରହିଛି ଏଥର ଯିବା ଆଗକୁ?
ମୁଁ ତ 30 ବର୍ଷ ହେଲା ଆସୁଛି ଜଗନ୍ନାଥ ଧାମକୁ। ମୋ ଭଗବାନ କୃପାରୁ ସବୁଦିନ ମୋର ଭଲ। ଆଉ ଯିବା ଆସିବା ବର୍ଷକୁ 7-8 ଥର ହେଇଥାଉଛି। ଆଉ ସବୁବେଳେ ଜୟ ଜଗନ୍ନାଥ ସିରିଏଲ୍ ଦେଖିଥାଉଛି। ଆଉ ମୋତେ ଭଲ ଲାଗୁଛି ଜଗନ୍ନାଥ ଦେଖିବା ପାଇଁ ସବୁଦିନ। ଆଉ
ଜଗନ୍ନାଥଙ୍କୁ ଦେଖିବା ପାଇଁ ସବୁଦିନ ଭଲ ଲାଗୁଛି। କ'ଣ ଜୀବନରେ ଅନୁଭବ କରିଛ ଭଲରେ ମନ୍ଦରେ ସୁଖରେ ଦୁଃଖରେ? ମୁଁ ତ ଏତେ ବଡ଼ ଅନୁଭୂତି କଥା ନାଇଁ ନାଇଁ, ମୁଁ ତ ଏତେ କଥା କହିଲି, ତମେ ଏଥର କିଛି କୁହ, ନହେଲେ ବାଗ ଲାଗିବନି।
ସବୁ ସୁଖର ଅନୁଭବ।
ହଁ କୁହ।
ଯାହା ଯାହା ମୋର ଅସୁବିଧା ହେଉଛି ଜୟ ଜଗନ୍ନାଥ ଡାକିଥାଉଛି।
ମୋଟେ ସେ ଜଗନ୍ନାଥ ମୋଟେ ଅସୁବିଧା ଦୂରେଇବା ଲୋକ ନୁହଁ।
ନା ଦଉନାହାନ୍ତି, କିନ୍ତୁ ଯିବା ଆସିବା ଆମର କେବେ କ'ଣ କିଛି ହେଇନାହିଁ।
ତମେ କାହିଁ କହୁଛ ଦୂରଉଛନ୍ତି? ଯିବା ଆସିବା ହେଲେ କ'ଣ ଖାଲି ଅସୁବିଧା? ଆଉ ଘର ଚଳେଇବାଠୁ ପତ୍ର ହାଣ୍ଡିଠୁ ଆରମ୍ଭ କରି।
ଘରେ ବି ଆମର ସୁଖ ଶାନ୍ତି ସବୁ ଚାଲିଛି।
ଆଚ୍ଛା କ'ଣ ଭଲ, କ'ଣ ସୁଖ ଶାନ୍ତି ମହାପ୍ରଭୁ ଦେଇଛନ୍ତି କହିଲା?
ମହାପ୍ରଭୁ କ'ଣ ଆଉ ସୁଖ ଶାନ୍ତି ତାଙ୍କେ ତ ଦେବା ବାଲା, ଆମେ କ'ଣ ଦେବୁ?
ମତେ କାହିଁକି କେମିତି କେମିତି ଲାଗିଲାଣି।
ନା ନା,
ଜୀବନରେ କେବେ କିଛି ଅନୁଭବ କରିନ ମହାପ୍ରଭୁଙ୍କୁ?
କ'ଣ ମୁଁ ଯୋଉଦିନ କ'ଣ ଅସୁବିଧା ପଡ଼ିବ ସେଦିନ ମୁଁ ରାତିରେ ଧ୍ୟାନ କରି ଭଗବାନ କ'ଣ ଅସୁବିଧା ହେଲେ ସକାଳୁ ମୋର ସବୁ ସମାଧାନ ଥିବ ଠିକ୍ ଠାକ୍। ଆଉ
ଯଦି କ'ଣ ଅସୁବିଧା ପଡ଼ିବ ରାତିରେ ଧ୍ୟାନ କରିବେ।
ଭଗବାନ ଡାକିବା, ହଁ ଜୟ ଜଗନ୍ନାଥ ଡାକିବା।
କ'ଣ କେବେ ଅସୁବିଧା ପଡ଼ିଥିଲା ଧ୍ୟାନ କଲେ ମହାପ୍ରଭୁ ଦୂରେଇଲେ? ମତେ ଟିକେ କହିଲେ, ମୋର ଜୀବନ ସାରା ଖାଲି ଅସୁବିଧା, ମୁଁ ହେଲେ ଗୋଟେ ଥର କେମିତି ଧ୍ୟାନ କରିବି?
ହେଇଛି କେଡ଼େ କେଡ଼େ ମୋର ଝଗଡ଼ା ଫଗଡ଼ା ଏମିତି ଲାଗି
ଝଗଡ଼ା ଫଗଡ଼ା ମାନେ ସ୍ୱାମୀ ସ୍ତ୍ରୀ ଏଠି ଡିସୁମ ଡିସୁମ ହେଇଗଲା,
ଭାଇ ଭାଇ ଏମିତି ଆଉ ଅସୁବିଧା ହେଲା।
ତାହେଲେ ଆଉ କି ଦରକାର? ଏମିତି ହୁଏ, ଏମିତି ହୁଏ। ଆରେ ଯେତେ ଭାଇ ସେତେ ଘର, ଯେତେ କନ୍ୟା ସେତେ ବର, ଆଉ ଏଥିରେ ଚିନ୍ତା କରିବା କଣ ଅଛି? ବାସନ
ସ୍ୱାମୀ ସ୍ତ୍ରୀ କିଛି ଆମେ ତ ସବୁଦିନ ମିଶି ଆସୁଛୁ ପୁରୀ, ଏଇଠି ଯାହା ଝଗଡ଼ା ଥିବ ଏଇଠି ପଳେଇ ସମାଧାନ ହେଇଯାଉଛି।
ଇଏ ଗୋଟେ ଆହୁରି ଅଲଗା ପ୍ରକାର। ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଲେ ଜଗନ୍ନାଥ, କାହିଁକିନା ଜଗନ୍ନାଥ ଲକ୍ଷ୍ମୀ ଝଗଡ଼ାରେ ତ ମାଷ୍ଟର,
ଏଇଠି ପଳେଇ ଆସିଲେ ଆମର ସବୁ ସମାଧାନ ହେଇଯାଉଛି।
ସବୁ ସମାନ।
ଅବଢ଼ା ମିଶିକି ଖାଇଦଉଛୁ, ଗଲାବେଳୁ ସୁଖ ଶାନ୍ତିରେ ପଳଉଛୁ। ବାସ୍ ଟିକେ ଆମର ଘରେ ଯଦି କ'ଣ ହେଲା ପୁରୀ ପଳେଇଲେ ସବୁ ଠିକ୍ ହେଇଯିବ।
ଆସିଲା ବେଳକୁ କୋଉଥିରେ ଗାଡ଼ିରେ ଆସନ୍ତି ନା କୋଉ କାରରେ?
କାର ଆସୁଛୁ,
ଆଗ ସିଟ୍ରେ ଆପଣ, ପଛ ସିଟ୍ରେ ସେ ବସି
ମିଶିକିରି ଆସୁଛୁ, ପଛ ସିଟ୍ରେ ବସିକିରି କଥାବାର୍ତ୍ତା ନା ଏମିତି ଆଜ୍ଞା ଘରେ
ରଖ। ଆଉ ତା ଝଗଡ଼ା ତ ସେଇଠି ମେଣ୍ଟିଗଲାଣି। ଆଉ ତାପରେ ଝଗଡ଼ା ଯଦି ଟିକେ ହୁଏ ସ୍ୱାମୀ ସ୍ତ୍ରୀରେ, ସ୍ୱାମୀ ସ୍ତ୍ରୀରେ ଝଗଡ଼ା ନହେଲେ ସମ୍ପର୍କଟା ବେଶୀ ବଢ଼େ ନାଇଁ?
ଝଗଡ଼ା ଘରେ ହଁ ନା ସେଇଟା ତ ଠିକ, ଝଗଡ଼ା ହେବାକୁ ପଡ଼ିବ।
ସେଇଥିପାଇଁ ନୀଳାଦ୍ରି ବିଜେରେ ଆମେ ଯେତେ ସବୁ ଏଇନା ଅନସର ମାନେ ଅନବସରରେ ମହାପ୍ରଭୁ ଅଛନ୍ତି।
ପୁରୀ ଆସିକି ଗଲେ ମୋତେ ବହୁତ ଖୁସି ଲାଗୁଛି।
ଆଚ୍ଛା
ସେଥିପାଇଁ ଆମେ ଅଧିକାଂଶ ପୁରୀ ପଳେଇ ଥାଉଛୁ, ବ୍ୟବସାୟ ତ କରୁଛୁ, ଦେଖୁଛୁ ଭଗବାନ ତ ଆମକୁ ଚଲାଉଛି, ଆମେ ଚାଲ ଭଗବାନ ପାଖକୁ ଯିବା, ପଳେଇ ଆସୁ ଗଲା।
ହଁ,
ଆଉ
ପ୍ରକୃତ ଆଉ ଭୀମ ଆଉ। ଆଚ୍ଛା ଖୋରାକି ପତ୍ର ଟିକେ ଅଧିକ ଅଛି ନା କମ ଅଛି?
ଅଧିକ ଭଗବାନ ଦିନ କରିଦଉଛି ଆମ ପାଇଁ ବୋଲି, ଯାହା ଖାଇଲେ ପାର। ଭଗବାନ ଏତିକି ମୋର ଅଛି, ଟିକେ ଯଦି କ'ଣ ଅସୁବିଧା ଲୋକ ଗୋଡ଼ ହାତ କାଟୁଛି, ଅମୁକ କାଟୁ ସମୁକ କହୁଛନ୍ତି, ମୁଁ ସବୁବେଳେ ଭଗବାନ ଡାକୁଛି ମୋର ଆଣ୍ଠୁ ଗଣ୍ଠି ଗୋଡ଼ କିଛି ନ କାଟୁ, ବାସ୍ ମୁଁ ହଜମ ହେଇଯାଉ ଚାଲିଛି।
ନାଟି ହଁ ହଁ ଦେଖିଲି, ଯାହା ଖାଇବେ ହଜମ ହେଇଯିବ। ମହାପ୍ରଭୁ ଦେଇଛନ୍ତି ସେ ଜଟୁଟା।
ଏବେ ପର୍ଯ୍ୟନ୍ତ ଭଗବାନ ମୋ ଶରୀରକୁ ଭଲ ରଖିଛନ୍ତି। ଏବେ ଜଗନ୍ନାଥ ଅନୁସରଣ ଘର ପଡ଼ିଛନ୍ତି, ଆମେ ଯିବା ତାଙ୍କର କଷ୍ଟ ଦେଖିବା ପାଇଁ ଅନାନାଥ ଯାଇଥିଲି, ସେଇଠି ଦର୍ଶନ କରି ଏଇଠିକି ଆସିଲି।
ହଁ ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସବୁଦିନ।
କ'ଣ ବାର୍ତ୍ତା ଦେବେ ସମସ୍ତେ?
ଆଉ ମୁଁ ଘରେ 5 ମିନିଟ୍ 10 ମିନିଟ୍ ବ୍ୟବସାୟୀ ଲୋକ ପଳଉଛି ଉଠିକିରି। ଆଉ ଦୋକାନରେ ବଇଥାଉଛି। ଆଉ
ସମସ୍ତଙ୍କୁ କ'ଣ କହିବାକୁ ଚାହିଁବେ?
ସମସ୍ତେ ଜୟ ଜଗନ୍ନାଥ ସିରିଏଲ ଦେଖନ୍ତୁ, ଜଗନ୍ନାଥ ଧାମକୁ ଆସି ସମସ୍ତେ ଜଗନ୍ନାଥ ଦର୍ଶନ କରନ୍ତୁ, ସମସ୍ତେ ଶାନ୍ତି ଶୃଙ୍ଖଳାରେ ରହନ୍ତୁ, ଖୁସିରେ ରହନ୍ତୁ, ଖୁସିରେ ଦିନ ବିତାନ୍ତୁ। ଜୟ ଜଗନ୍ନାଥ।
ହଉ, ମହାପ୍ରଭୁ ଆପଣଙ୍କୁ ହଜମ ଶକ୍ତି ସଦାବେଳେ ବଢେଇ ରଖିଥାନ୍ତୁ, ମାନେ ସେ ଅନ୍ତିମ ପର୍ଯ୍ୟନ୍ତ ବି ଆପଣଙ୍କର ଖୋରାକି କେବେ ନ କମୁ, ଖାଇ ପିଇକିରି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଭୀମ ଭାଇ ଆମର, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆଜ୍ଞା, କୋଉଠୁ ଆସିଛନ୍ତି?
ମୁଁ ଆସିଛି ଶିଉଳି ମହାବୀର ସାତକରା।
ଶିରୁଳି ମହାବୀର ସାତକରା, ଯାହା ହଉ। ଆଚ୍ଛା, ହଉ, ନାଁ କ'ଣ?
କୁମର ଜେନା।
କୁମର ଜେନା, ଶିରୁଳି ମହାବୀର, 30-31 ବର୍ଷର ମଞ୍ଚ ନାଇଁ କି? ହଁ, ହଉ, ତେବେ କ'ଣ ରହିଛି ଅନୁଭୂତି?
କ'ଣ ଅନୁଭୂତି? ସବୁ କଥା, ପ୍ରାୟ କଥା ଅନୁଭୂତି। ଯେଉଁ କଥା ଅନୁଭୂତି ମୁଁ ଆଣିଥିଲି ସେ କଥା ବି ମୋର ଫଳ ଫଳିଛି। ଠାକୁରଙ୍କୁ ଡାକିଲି, ବଡ଼ ପୁଅ ସକାଶେ ଡାକିଥିଲି, ବଡ଼ ପୁଅ ଠାକୁର ଦେଇଛନ୍ତି। ହଁ, ଆଉ ଏ ସାନ ପୁଅଟା ସକାଶେ ଟିକେ ମୋର ଟିକେ ଇଏ ହେଉଛି, ନହେଲେ ସାନ ପୁଅଟା ଟିକେ ବାଟ ଧରିନି, +3 ପଢ଼ୁଛି। ସେ ଠାକୁର ଯାହା କରିବେ ଡାକି ଯାହା ଅଛି କରିବେ, ଆଉ କ'ଣ। କିନ୍ତୁ ସେ ବଡ଼ ପୁଅ କଥା ଯେଉଁ ଠାକୁରଙ୍କୁ ଯାହା ଡାକିଲେ ସେ ତା ପାଇଛି।
ବଡ଼ ପୁଅ ପାଇଁ ଠାକୁରଙ୍କୁ ଡାକିଥିଲେ, କ'ଣ ଡାକିଥିଲେ? ବଡ଼ ପୁଅ କ'ଣ ବାଳୁଙ୍ଗାମି କରୁଥିଲା, ଦୁଷ୍ଟାମି?
ପାଠ ପାଠ ପଢୁଥିଲା, ସବୁ କିଛି ଇଏ ହେଉଥିଲା। ତାପରେ
ଆପଣ କାହିଁ ଡାକିଲେ? ସେ ତ ପାଠଶାଠ ପଢୁଥିଲା, ପରୀକ୍ଷା ଦବ।
ଠାକୁର ଲଗେଇ ଦିଅନ୍ତୁ ଡାକିଲି। ଆଉ
କୁଆଡ଼େ ଗୋଟେ କୂଳରେ ଲଗେଇ ଦିଅନ୍ତୁ। ମୂଳ କଥା ଏଠି ଅଛି। ଆଉ ମହାପ୍ରଭୁ ଏତେ ପଢାପଢି ଯାହା କରିବା କଥା କଲା, ଆପଣ ଚାଷବାସ କରନ୍ତି?
ଆଜ୍ଞା, ଚାଷ ଆଜ୍ଞା।
ଆଉ ଜଣେ ଚାଷୀ ଲୋକ ମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରିକି ସେ ଖଟୁଛି, ପିଲାମାନେ ଯଦି ମଣିଷ ନ ହେବେ, ପିଲାମାନେ ଯଦି ଟିକେ କୂଳରେ ଲାଗିଲେ ଆମର ମାନଙ୍କର ଗର୍ବ ନାଇଁ କି?
ପ୍ରତି ଦିନ ବେଳକୁ ଭାଗବତ ଟିକେ କରିବି।
ହଁ, ଆଉ କୋଉଠି ପୁଅ କୋଉଠି ଲାଗିଲା?
ପୁଅ ଢେଙ୍କାନାଳରେ ବ୍ୟାଙ୍କ ଚାକିରି ଅଛି।
ବ୍ୟାଙ୍କରେ ଚାକିରି କଲା। ଦେଖିଲେ, ଇଏ ହଉଛି ଜଣେ ହଳୁଆ ହାତର ଇଏ କରାମତି ନାଇଁ କି? ଆଚ୍ଛା, ହଉ, ଜମିବାଡ଼ି ଠିକ ଠାକ ଅଛି ତ?
ଠିକ ଠାକ ଅଛି, ଚାଷ ବି ହେଇଛି, ଧାନ ମାନ ସବୁ ହଉଛି ସବୁ। ହଁ।
ଏ ବର୍ଷ ଫସଲ?
ହଁ, ଫସଲ ଭଲ ହେଇଛି, ଜଗନ୍ନାଥ କିଛି ଅସୁବିଧା କରୁନାହାନ୍ତି। ଆଉ କାଲି ବି ଗୋଟେ କଥା ଅନୁଭୂତି, କାଲି ଅନୁଭୂତି କ'ଣ, ମୁଁ ସବୁଦିନ ଏବେ 8 ଦିନ ଭାବିଲି ଟିକେ ଠାକୁର ଦର୍ଶନ କରିପାରୁନି, କେମିତି କ'ଣ କରିବି। ଆଉ ତ ଏଠି ଅଣସର ଯାଇପାରିଲିନି, ଅଣସର ଯାଇପାରିଲିନି, ଯାଇପାରିବିନି, ଆଉ ଯିବି ଅଲାରନାଥ ଦର୍ଶନ କରିବି। ୟା ଭାବିଲା ଆଜି ସେଠୁ ପୁଣି ହଠାତ୍ ପୁରୀ ଗୋଟେ ଫୋନ୍ କଲା, ତେମେ ପୁରୀ ଆସ। ପୁଅ ପିଲା ଚାଉଳ ଆଉ ଘରେ ପରିବାର ଅଛନ୍ତି, ତାଙ୍କୁ ଚାଉଳ ପତ୍ର ନେଇକି ଆସିଥିଲି। ଆସିବାକୁ ସେଠୁ ମୁଁ ପୁଣି ଠାକୁରଙ୍କ ଦର୍ଶନ ଅଛି, ମୁଁ ଦର୍ଶନ କରିବାକୁ ଯୋଗ ଅଛି ଆଜି। ଦେଖ, କାଲି କଥା ପଡ଼ିବାକୁ ଆଜି ଦର୍ଶନ, ଆଉ କ'ଣ।
ମାନେ ଗୋଟେ କଥା ନାଇଁ କି, କାଳ ପଢିବାକୁ କୁଆ ରଡ଼ିବା ଆଉ ନାଇଁ କି?
ଆଜ୍ଞା, ସେଇଆ।
ତାହେଲେ ଅଲାରନାଥ ତ ତମର ସେପଟେ ପାଖ ଆହୁରି।
ଆଜ୍ଞା, ଅଲାରନାଥ ତ ଯାଉଛୁ ଆଉ। ଆଜ୍ଞା।
କଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
କ'ଣ ସମସ୍ତେ ଜଗନ୍ନାଥ ଟିଭି ତ ସବୁବେଳେ ଆମେ ଦେଖୁଛୁ, ଆଉ ସବୁବେଳେ ପ୍ରତ୍ୟେକ ଟାଇମ୍, ସବୁ 3 ଟାଇମ୍ ମୋର ସବୁବେଳେ ଯେତେବେଳେ ଜୟ ଖୋଲିବି ଜଗନ୍ନାଥ ଟିଭି ଦେଖିବି। ସେ ଜଗନ୍ନାଥ ଟିଭି କିନ୍ତୁ ଆପଣଙ୍କ କଥା ସବୁବେଳେ, ଆପଣଙ୍କ କଥା ସବୁବେଳେ, କିନ୍ତୁ ଆମେ ଅନେଇଥିବୁ ତମରି ମୁହଁକୁ।
ହଉ, ମହାପ୍ରଭୁ ବହୁତ ବହୁତ ଧନ୍ୟବାଦ। ତେବେ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ ସାର୍। ଜୟ ଜଗନ୍ନାଥ। ଦେଖେ ଟିକେ ବୁଲି ଯାଆନ୍ତୁ। ଜୟ ଜଗନ୍ନାଥ।
ରଶ୍ମିକାନ୍ତ ପେଣ୍ଠୋଇ, ମୁଁ ଆଜ୍ଞା କଣାସରୁ ଆସିଛି।
କଣାସ?
ଆଜ୍ଞା ସାର୍।
ଆରେ ଜଣେ ଆସିଲେ ଶିରୁଳି ପାଖରୁ, ଆଉ ଜଣେ ଆସିଲେଣି କଣାସ। ଇଏ ସବୁ ସେଇଠି ଜଗନ୍ନାଥ ସଡ଼କ ପଟେ ବୁଲି ଆସୁଛନ୍ତି ନା ନାଇଁ ତ ଡେଲାଙ୍ଗ ପଟେ ଆସୁଛନ୍ତି ନା ଜଗନ୍ନାଥ ସଡ଼କ?
ଜଗନ୍ନାଥ ସଡ଼କରେ, ଜଗନ୍ନାଥ ସଡ଼କରେ।
କଣାସ କୋଉ ଗାଁ?
କଣାସ ଆମର ରାହାନ୍ଦିଆ।
ହାତ ତଳକୁ କରୁନାହାନ୍ତି। କଣାସ, ସିରେଇ, ସହନା, ଇଏ ଭଲ କଥା ଅଛି ସେତେବେଳେ।
ସିରେଇ, ସହନା, ଏ ତିନି ଗାଁ କଥା କହନା, ଯେବେ ଯିବ ଦୋକନ୍ଦା ତେବେ ଖାଇବ ଦିଖନ୍ଦା।
ଏଇଟା ଭଲ କଥା ଆପଣ କହିଦେଲେ। ଦେଖିଲେ, ସେତେବେଳର ରହିଛି।
ରାଜାଙ୍କ ଗଡ଼ ଥିଲା।
ରାଜାଙ୍କ ଗଡ଼।
ଆଜ୍ଞା।
କରମଳା ଆଶ୍ରମ ପୁଣି ନାଇଁ କି?
ଆଜ୍ଞା।
ଅଭିରାମ ସନ୍ଥ ଅଭିରାମ ପରମହଂସଙ୍କର ମାନେ ପୀଠସ୍ଥଳୀ। ତେବେ ଯାଉ, ଭଲ ଜାଗାଟିଏ। କଣାସ କଲେଜ ମଧ୍ୟ ପୁରୁଣା
ଆଜ୍ଞା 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 ଆଜ୍ଞା, ସେ ଗୋଟେ ଜଗନ୍ନାଥଙ୍କ ଉପରେ।
ହଁ, ଗୋଟେ ମିନିଟ୍। ତେବେ ଆପଣଙ୍କ ନାଁ କ'ଣ କହିଲେ?
ରଶ୍ମିକାନ୍ତ ପେଣ୍ଠୋଇ।
ରଶ୍ମିକାନ୍ତ। ଆଚ୍ଛା, ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ଗୋଟେ ପମ୍ପରେ ମ୍ୟାନେଜର ଅଛି, ପେଟ୍ରୋଲ ପମ୍ପରେ।
ପେଟ୍ରୋଲ ପମ୍ପରେ?
ଆଜ୍ଞା, କଣାସ କଲେଜ ପାଖରେ ଆମର ଅଛି ଗୋଟେ ଭାରତ ପେଟ୍ରୋଲ ପମ୍ପ BPCL, ତାର ଓନର ହେଉଛନ୍ତି ବ୍ରଜକିଶୋର ସାମନ୍ତରାୟ, ଆମର ସହନା, ସେ କ୍ଲାସ୍ କଣ୍ଟ୍ରାକ୍ଟର ଅଛନ୍ତି। ତାଙ୍କ ପମ୍ପରେ ଆଜ୍ଞା, ତାଙ୍କ ପମ୍ପରେ ମୁଁ ମ୍ୟାନେଜର ଅଛି। ମୋର ଗୋଟେ ଅନୁଭୂତି ଆଜ୍ଞା କହିବି, ମୁଁ ଠାକୁରଙ୍କ ପାଇଁ ଟିକେ ଇଏ କରିଦେଉଛି।
କହୁନାହାନ୍ତି, ଆଗ ଅନୁଭୂତି କୁହନ୍ତୁ, କହିବା ଆମେ ଯିବା ତ।
ମୁଁ ଏମିତି ଜଷ୍ଟ ପମ୍ପରେ ବସିଥିଲି ଆଜ୍ଞା, ବହୁତ ଦିନ ହେଲାଣି ଚେଷ୍ଟା କରୁଥିଲି ଟିକେ ଯିବି, ଠାକୁରଙ୍କୁ ଦେଖିକି ଆସିବି, କିନ୍ତୁ କେବେ ବି ମାନେ ମୋର ବାହାରୁଥିଲେ ବି ଆସିପାରୁନଥିଲି। ସଡନ୍ କିଛି ମୋର ପ୍ରୋଗ୍ରାମ୍ ନଥିଲା, ଏମିତି ନଥିଲା, ଇଏ ପ୍ଲାନିଂ ନଥିଲା କିଛି। ଆଜି ଜଷ୍ଟ ଏମିତି ବାହାରୁ ବାହାରୁ ଗୋଟେ ସାଙ୍ଗ ବାହାରିଲା, ଦୁଇ ଜଣ ଆଜ୍ଞା ଆମେ ଆସିଛୁ ଦେଖିବା ପାଇଁ। ବହୁତ ଖୁସି ଲାଗୁଛି। ଆଜି ଠାକୁରଙ୍କର ଏଇ ଶ୍ରୀକ୍ଷେତ୍ର ତ ପାଦ ଦେଲା ମାନେ ଗୋଟେ ଦିବ୍ୟ ଅନୁଭୂତି ନିଶ୍ଚିତ ଭାବେ ଆସେ। ଏଠି ସବୁ ବଡ଼ ବଡ଼ ପଣ୍ଡା ବଡ଼।
ଇଏ ତ ପ୍ରବଚନ, ଇଏ କଣାସ ଲୋକ, ଡେଲାଙ୍ଗ ଲୋକ, ସାତସଙ୍ଗ ଏସବୁ ଲୋକଙ୍କ ପାଖରେ। ଆଚ୍ଛା, ଯୋଉ ପେଟ୍ରୋଲ ପମ୍ପରେ କେତେ ବର୍ଷ ହେଲା ଚାକିରି କଲେ?
ମୁଁ ଆଜ୍ଞା 10-12 ବର୍ଷ ହେଲା କାମ କଲାଣି ପେଟ୍ରୋଲ।
10-12 ବର୍ଷ ହେଲା ପେଟ୍ରୋଲ ପମ୍ପରେ ଚାକିରି କଲେଣି। ପେଟ୍ରୋଲ ପମ୍ପରେ କାମ କରିବା ଭିତରେ କେବେ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି?
ନିଶ୍ଚିତ ଡାକିଛି ଆଜ୍ଞା। ମୁଁ ଯେତେବେଳେ ବି ଅସୁବିଧାରେ ପଡ଼ିଛି, ଅନଲାଇନ୍ କାମ ହଉ କି ତାଲା ଖୋଲିବା ପାଇଁ କି ହଉ କି ହଉ, ଯେତେବେଳେ ମୋତେ ଅସୁବିଧା ହୁଏ ମୁଁ ସାଙ୍ଗେ ସାଙ୍ଗେ ମହାପ୍ରଭୁଙ୍କୁ ଡାକେ, ପ୍ରଭୁ ମୋତେ ଟିକେ ସାହାଯ୍ୟ କରନ୍ତୁ, କେମିତି ମୁଁ ଏସବୁ କାମ ସୁରୁଖୁରୁରେ କରିଦିଏ। ଖାତାପତ୍ର କଲାବେଳେ ବି ଯଦି କୌଣସି ଅସୁବିଧାର ସମ୍ମୁଖୀନ ହେଇଛି, ମୁଁ ବହୁତ ସମୟ ଜଗନ୍ନାଥଙ୍କ ଉପରେ ଧ୍ୟାନ କରି କାମ କରିଛି ଏବଂ ନିଷ୍ଠାର ସହ କାମ କରିଛି। ଆଜି ବି ମୁଁ ବହୁତ ଖୁସି ଅଛି। ମୁଁ ଠାକୁରଙ୍କୁ, ମୋର ପ୍ରଥମେ 3ଟା ଝିଅ ହେଇଥିଲେ, ମୁଁ ଠାକୁରଙ୍କୁ ଡାକିଲା ପରେ ମୋର ବି ଗୋଟେ ପୁଅ ହେଇଛି। ଆଉ ମୋ ପୁଅଟା ବି ବହୁତ ଜଗନ୍ନାଥଙ୍କୁ ବହୁତ ଭଲ ପାଏ ଆଉ ତାଙ୍କର ଚିତ୍ର ଆଙ୍କେ, ବାକି ରଥ ତିଆରି କରିକି ସେ ଗାଁରେ ବୁଲାଏ।
ଆଚ୍ଛା,
ଏବେ ବି ଗୋଟେ ରଥ ତିଆରି କରିଛି, ତାକୁ ଜଷ୍ଟ ଚିତ୍ର ଫିତ୍ର ଆଙ୍କିକି ତାକୁ ରେଡ଼ି କରୁଛି ଇଏ କରିବା ପାଇଁ। ସେଥିପାଇଁ ମୁଁ ବହୁତ ଆଜ୍ଞା ଖୁସି ଅଛି ଠାକୁରଙ୍କ ଉପରେ। ମୋତେ ଠାକୁର ବହୁତ ଭଲ ଭାବରେ ବହୁତ ଇଏରେ ମୋତେ ରଖିଛନ୍ତି, କିଛି ଅସୁବିଧା ନାହିଁ, କୌଣସି ମୋର ଦୁଃଖ ନାହିଁ ଆଜ୍ଞା, ବହୁତ ଭଲରେ ଅଛି ମୁଁ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଭକ୍ତମାନେ ତ ବହୁତ ମାନେ ଜଗନ୍ନାଥଙ୍କର ନାଁ ଧରିଲେ ଆଜ୍ଞା ଯାହା ଆପଣ ଚାହିଁବେ ସେଇଟା ବି ଆପଣ ନିଶ୍ଚିତ ସକ୍ସେସ୍ ହେବେ। ଠାକୁର ବହୁତ ମାନେ ଆମ ପୁରୀରେ ଅଛନ୍ତି, ସମସ୍ତଙ୍କୁ ଭଲରେ ରଖନ୍ତୁ ଏବଂ ଲୋକମାନଙ୍କୁ ସମସ୍ତଙ୍କୁ ଏମିତି ଭଲରେ ରଖିଥାନ୍ତୁ ସବୁବେଳେ ପାଇଁକି, ସବୁ ଭକ୍ତମାନେ ଏମିତି ଆସୁଥାନ୍ତୁ ଏବଂ ଠାକୁରଙ୍କ ନାମ ହିଁ ନିଅନ୍ତୁ। ଏହା ହିଁ ମୋର ବାର୍ତ୍ତା ଲୋକମାନଙ୍କ ପ୍ରତି, ଆଉ କିଛି ନାହିଁ।
ଭଜନ ଫଜନ ଗାଆନ୍ତି?
ନାଇଁ ଆଜ୍ଞା, ଭଜନ ଗାଏନି, ଖାଲି ଏମିତି ଗୋଟେ ଠାକୁରଙ୍କ ପାଇଁ କହୁଛି।
କ'ଣ
ଓಂ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା
କେତେବେଳେ କେତେବେଳେ?
ଏମିତି ଆମର ଲାଗିଛି ଇଏରେ ପମ୍ପରେ ଲାଗିଛି, ଟିଭି ଲାଗିଛି, ଯେତେବେଳେ ମୁଁ ସମୟ ପାଏ ଖାତାପତ୍ର ନ କରୁଥାଏ ସେତେବେଳେ ଟିକେ ଦେଖେ ଠାକୁରଙ୍କର। ଏବେ ସ୍ନାନ ପୂର୍ଣ୍ଣିମା ବି ଦେଖୁଥିଲି, ବର୍ଷା ସଡ଼ନ ଆସିଲା ଠାକୁରଙ୍କର, ବର୍ଷାରେ ଭିଜିଲେ ପ୍ରଭୁ, ମହାପ୍ରଭୁ ଭିଜିଲେ, ବହୁତ ଖୁସି ଲାଗିଲା ଦେଖିକି।
ଖୁସି ଲାଗିଲା କ'ଣ? ବାସ୍ତବରେ ସେ ତ ଗୋଟେ ଅଲୌକିକ ଥିଲା ସେଦିନ। ତା ପରେ ମେଘ ନାହିଁ, ତା ପୂର୍ବରୁ ମେଘ ନାହିଁ, ପୂର୍ବରୁ ଖରା ପରେ ଖରା, ଆଉ ସେଇ ସମୟରେ ଅଜାଡ଼ିଲା, ମାନେ ଇଏ 108 ଗରାକୁ ସିଏ 1000, ମାନେ ଲକ୍ଷେ 8 କେମିତି ଉପରୁ ଖାଲି ଅଜଡ଼ା ହେଲା।
ପୂର୍ବରୁ ମେଘ ନାହିଁ, ପରେ ଖରା, ସେଇ ସମୟରେ ପ୍ରବଳ ବର୍ଷା।
ଏ ସତରେ
ତାଙ୍କ ନିର୍ଦ୍ଦେଶରେ ଆଜ୍ଞା ସବୁ ହେଉଛି, ତାଙ୍କ ନିର୍ଦ୍ଦେଶରେ ଆଜ୍ଞା ସବୁ ଚାଲିଛି।
ନାଇଁ, ଏ ବର୍ଷ ତ ସ୍ନାନ ଗୋଟେ ଅଲୌକିକ ହେଇଛି ଏ ବର୍ଷ ନିଶ୍ଚିତ ଭାବରେ। ସମସ୍ତେ ଆମେ ଭାବିଲୁ ଏଇ ଥଣ୍ଡାଟା ଆଉ ଟିକେ ରହିବ, ଅଳ୍ପ ସମୟ ଯାଇନି ଯେମିତି ମହାପ୍ରଭୁ ହାତୀ ବେଶ ଆରମ୍ଭ ହେଲା ବେଳକୁ ଦେଖିଲା ବେଳକୁ କିଛି କୁଆଡ଼େ ନାହିଁ।
ସାଙ୍ଗେ ସାଙ୍ଗେ ବର୍ଷା ଆରମ୍ଭ ହେଇଗଲା,
ଆମେ ଭାବିଲୁ ବର୍ଷା ସତରେ କ'ଣ ହେଇଛି, ପୁରା ବଡ଼ଦାଣ୍ଡ ଶୁଖିଲା ବଚିଲା। ଆରେ ଇଏ କ'ଣ ଏଇ ମହାପ୍ରଭୁ?
ପ୍ରବଳ ବର୍ଷା ହେଲା, ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା ଆଜ୍ଞା। ସ୍ନାନ ପୂର୍ଣ୍ଣିମା ଏ ବର୍ଷ ସ୍ନାନ ପୂର୍ଣ୍ଣିମା ବହୁତ ଅଲୌକିକ ଏବଂ ଜଗନ୍ନାଥ ପ୍ରେମୀ ଭକ୍ତମାନେ ବହୁତ ଖୁସି ହେଇଛନ୍ତି, ମୁଁ ବି ବହୁତ ଖୁସି।
ଯାହା ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଆସନ୍ତୁ ଆସନ୍ତୁ ଆସନ୍ତୁ। ଦେଖି ମା, ନାଁ କହିଲେ? ନାଁ କୁହନ୍ତୁ।
ମୋ ନାଁ ସୁମିତ୍ରା ଜେନା,
ମା ସୁମିତ୍ରା ଜେନା, କୋଉଠୁ ଆସିଛନ୍ତି ମା?
କାକଟପୁରରୁ।
କାକଟପୁର, ମଙ୍ଗଳାଙ୍କ ପାଖରୁ।
ମଙ୍ଗଳା ପାଖରେ ନୁହଁ, ସୁଆର ଗ୍ରାମ ସେ
କେତେ ବାଟ?
3-4 କିଲୋମିଟର।
ମାତ୍ର 3-4 କିଲୋମିଟର। 30-40 କିଲୋମିଟର ଲୋକ କୁହନ୍ତି ହେଇପା ଆମ ଘର, ଆଉ ତମେ ତ 3-4 କିଲୋମିଟର ମାତ୍ର, ନାଇଁ କି? ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି ଟିକେ କହିଲ? ବଡ଼ ପାଟି।
ଅନୁଭୂତି ତ ଅନେକ ଅଛି, ଅନୁଭୂତିର ହିସାବ କରିହେବ ନାହିଁ। ବହୁ ବିପଦରୁ ପ୍ରଭୁ ଆମକୁ ଯେତେବେଳେ ବିପଦ ପଡ଼ୁଛି ଆମେ ପ୍ରଭୁଙ୍କୁ ଡାକୁଛୁ, ପ୍ରଭୁ ଆମକୁ ରକ୍ଷା କର। ଆଉ ଆଜି ପିଲାଙ୍କର ଝିଅର ବ୍ଲଡ଼ ପରିସ୍ରା ହେଇଥିଲା, ପୁଅର ଗୋଟେ ବଡ଼ ଅସୁବିଧା ହେଇଥିଲା। ଏମିତି ପ୍ରତ୍ୟେକ କ୍ଷେତ୍ରରେ ଭଗବାନଙ୍କୁ ଡାକିକିରି ତାଙ୍କର ଚରଣାମୃତ ଦେଇକିରି ଆଜି ଆମେ ଉପକୃତ ହେଇଛୁ।
ଆଚ୍ଛା,
ତାପରେ ଆଜି ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କୁ ବିପଦ ପଡ଼ିଛି, ଯେତେବେଳେ ତାଙ୍କୁ ଜ୍ୱର ହେଇଛି, ସେ ଯେତେବେଳେ ଅଣସର ଘରେ ଅଛନ୍ତି, ଆମେ ଟିକେ ତାଙ୍କୁ ଦେଖିବା ପାଇଁକି ଆସିଲୁ, ପ୍ରଭୁଙ୍କୁ ଟିକେ ଦେଖିବା ପାଇଁକି।
କୁହ କୁହ କୁହ।
ପ୍ରଭୁଙ୍କୁ ଆଜି ଯେତେବେଳେ ବିପଦ ପଡ଼ିଛି, ଆମେ ଟିକେ ତାଙ୍କ ଦୁଆରେ, ପ୍ରଭୁଙ୍କର ବିପଦ ପଡ଼ିଛି ମାନେ ଆମେ ଟିକେ ତାଙ୍କ ଦୁଆରେ ଠିଆ ହେବା ଦରକାର। ଆଉ ସେଥିପାଇଁକି ଠାକୁରଙ୍କ ପାଖକୁ ଆସିଛୁ। ଆଉ
ପ୍ରଭୁଙ୍କୁ ଯେତେବେଳେ ପ୍ରଭୁ ମାନେ ଜ୍ୱରରେ ପୀଡ଼ିତ ହଉଛନ୍ତି ସେତେବେଳେ ଆମେ ଦେଖେଇବା, କାରଣ ଆମର ଦେହ ମୁଣ୍ଡ ହେଲେ ମହାପ୍ରଭୁ ଭଲ କରନ୍ତି।
ଆମେ ସବୁବେଳେ ତାଙ୍କୁ ଡାକିଲେ ଆମର ଟିକିଏ ଯାହା ଅସୁବିଧା ହେଲା, ଆମେ ଠାକୁର ଆମକୁ ରକ୍ଷା କର, ଆମକୁ ଏ ବିପଦରୁ ରକ୍ଷା କର, ଆମେ ଆଜି ଅସୁବିଧାରେ ରହିଲୁ, ତମେ ନ ଚାହିଁଲେ ଆମେ ରହିପାରିବୁନୁ। ଆମେ ସବୁବେଳେ ଠାକୁରଙ୍କୁ ହାତ ଟେକିଲୁ। ଆଜି ଯେତେବେଳେ ଠାକୁର ଅସୁବିଧାରେ ଅଛନ୍ତି, ଯେତେବେଳେ ଠାକୁର ଜ୍ୱରରେ ପଡ଼ିଛନ୍ତି, ଆମେ ଟିକେ ତାଙ୍କ ଦୁଆରେ ନିହାତି ପାଦ ପକାଇବା ଦରକାର। ଏଇଟା ହିଁ ଆମର କର୍ତ୍ତବ୍ୟ। ଆଉ ଆମେ ବା କ'ଣ କରିପାରିବା? ସିଏ ତ ଅନାଥର ନାଥ ଜଗନ୍ନାଥ, ସାରା ଜଗତର ନାଥ ସିଏ, ତାଙ୍କୁ ହିଁ ସିଏ ନିଜେ ଭଗବାନ। ଆମର ଖାଲି ଏତିକି କହିବାର କଥା, ପ୍ରଭୁ ଶୀଘ୍ର କେମିତି ପ୍ରଭୁ ଆରୋଗ୍ୟ ହୁଅନ୍ତୁ। ଠାକୁରଙ୍କର ଯେଉଁ ବିପଦ ଆଜି ପଡ଼ିଛି, ଯେତେ ଶୀଘ୍ର ପ୍ରଭୁ କେମିତି ଆରୋଗ୍ୟ ହେଇଯାଆନ୍ତୁ।
ମାନବୀୟ ଲୀଳା କରୁଛନ୍ତି ମହାପ୍ରଭୁ, ଆଉ ମହାପ୍ରଭୁ ଜ୍ୱରରେ ପଡ଼ିଛନ୍ତି, ଆଉ ନିଜେ କେମିତି ସୁସ୍ଥ ହେବେ ସେ କଥା ସେ ନିଜେ ହିଁ ଜାଣନ୍ତି, ନାଇଁ କି? ଆମେ କେବଳ ତାଙ୍କୁ ଭକ୍ତି ନୈବେଦ୍ୟ ଅର୍ପଣ କରିବୁ। ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି ଦେଖ।
ସାର୍, ମୋର ଜୟ ଜଗନ୍ନାଥ ଟିଭି ହେଉଛି ଜୀବନ। ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ରାତି 4ଟାରୁ ଉଠିକିରି ଜୟ ଜଗନ୍ନାଥ ଟିଭି ହିଁ ଦେଖେ। ଆଜି ପତିତପାବନଙ୍କର ଦେଖା ହେଉନାହିଁ, ପଟି ଦିଅଁ ଦେଖା ଦେଉଛନ୍ତି, କିନ୍ତୁ ଏଇଟା ତ ଠାକୁରଙ୍କର ଲୀଳା, ଆମେ ଆଉ ଏଥିରେ ଦୁଃଖିତ ହେବା କିଛି ଦରକାର ନାହିଁ। ହଉ, ପ୍ରଭୁଙ୍କର ଯାହା ତାଙ୍କର ଇଚ୍ଛା ଥିବ। ଆଉ କିନ୍ତୁ ଠାକୁରଙ୍କୁ ନ ଦେଖିଲେ ମଣିଷ ରହିପାରେନି। ବହୁତ ଠାକୁରଙ୍କ ପାଇଁ ବହୁତ।
ନିଶ୍ଚିତ ଭାବରେ ଠାକୁରଙ୍କ ପାଇଁ ଆମେ ହିଁ ଠାକୁରଙ୍କୁ, ଯେମିତି ତୋତେ ତୁ ରଖ ଦାମୋଦର ମୁଁ ଛାର ମଣିଷ ମାତର। ଦିନେ ଏକଥା ବସୁଦେବ କହିଥିଲେ ଯମୁନା ନଦୀ ପାରି ହେଲା ବେଳେ। ଆମେ ଆଜି ସେୟା ହିଁ କହିବା, କାରଣ ଯମୁନା ନଦୀ ପାରି ହେଉଛନ୍ତି, ମୁଣ୍ଡରେ ମୁଣ୍ଡେଇଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ, ପାରି କରି ଗୋପପୁରକୁ ନେଇକି ଯାଉଛନ୍ତି, ମଥୁରାରୁ ଗୋପପୁର। କିନ୍ତୁ ଯେତେବେଳେ ଯମୁନା ଉଜାଣି ବହୁଛି ଆଉ ଭରପୁର ଅଛି, ସେଥିରେ ପୁଣି ବର୍ଷା ତ ଯାହା ହେଉଛି, ଆଉ ଦେଖିଲା ବେଳକୁ ବସୁଦେବଙ୍କର ନାକ ପର୍ଯ୍ୟନ୍ତ ପାଣି ଆସିଗଲାଣି। ଯେତେବେଳେ ପାଟି ପର୍ଯ୍ୟନ୍ତ, ବେକ ପର୍ଯ୍ୟନ୍ତ ସମ୍ଭାଳିକି ଥିଲେ, ନାକ ପର୍ଯ୍ୟନ୍ତ, ପାଟି ପର୍ଯ୍ୟନ୍ତ ଯେତେବେଳେ ଆସିଲା, ସେ ପାଟିକି ବନ୍ଦ କରିଦେଲେ। କିନ୍ତୁ ଯେତେବେଳେ ନାକ ଛୁଇଁଲା ଆଉ କିଛି ନାହିଁ। ସେଇଠି ସେ ଗୋଟିଏ କଥା କହିଲେ, ମୁଁ ତ ବୁଡ଼ିଲି, ମୁଁ ତ ମଲି, ତୋତେ କେମିତି ରକ୍ଷା କରିବି? ମୁଁ ତ ଆଉ ରକ୍ଷା କରିବିନି ଏଥର, ତୋତେ ତୁ ରଖ ଦାମୋଦର ମୁଁ ଛାର ମଣିଷ ମାତର। କୁହାଯାଏ ପାଣି ଆଣ୍ଠୁଏ, ପାଣି ଆଣ୍ଠୁଏ। ଆଉ ଯୋଉ ବର୍ଷା ହେଉଥିଲା, ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଡାକିଲେ ଅନନ୍ତ। ବହୁତ କଥା। ତେବେ ମହାପ୍ରଭୁ ନିଜକୁ ନିଜେ ହିଁ ସୁସ୍ଥ କରିବେ, ନିଜକୁ ନିଜେ ହିଁ ସୁସ୍ଥ ହେବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି ସ୍ୱାଗତ। ଆସନ୍ତୁ ମା, ମହାପ୍ରଭୁ। ନା କହିବେ ମା?
ନା, ବବି ସାହୁ, କଟକ ସିଡିଏରୁ ଆସିଛି।
କଟକ ସିଡିଏ କେତେ?
6 ନମ୍ବର।
କଟକ ସିଡିଏ 6 ନମ୍ବର। ଆରେ ମା, ଇଏ ତ କ'ଣ ଆମ ପଡ଼ୋଶୀ କିରେ? ହଉ ହଉ। ଆଚ୍ଛା ମା, କ'ଣ ଅନୁଭୂତି ଅଛି?
ଅନେକ ତ ଅନେକ ଅନୁଭୂତି ଅଛି, କିନ୍ତୁ ଗୋଟେ ଅନୁଭୂତି କହିବି। ଏଇ ଜଗା କତିକି ହିଁ ଆସିଥିଲି, ମୋ ଝିଅକୁ ନେଇକି ଆସିଥିଲି। ଏଇଠୁ ଗଲା ପରେ ତାର ବହୁତ ଜୋର ଦେହ ଖରାପ ହେଇଥିଲା।
ହଁ ହଁ
ଜଗାକୁ କହିଲି, ଜଗା, ତୋ ପାଖକୁ ମୁଁ ନେଇକି ଯାଇଥିଲି,
କୁହ କୁହ କୁହ।
ତୋ ପାଖକୁ ମୁଁ ନେଇକି ଯାଇଛି, ତୁ ହିଁ ତାକୁ ସାହା ଭରସା।
ଆଚ୍ଛା,
ତାପରେ ମୁଁ ଡକ୍ଟର ଦେଖେଇଲି, ମେଡ଼ିସିନ ଖାଇଲା, 3-4 ଦିନ ପର୍ଯ୍ୟନ୍ତ ତା ଦେହ ବି ଭଲ ହେଲାନି। ତାପରେ ଆସ୍ତେ ଆସ୍ତେ ଦେହ ଭଲ ହେଲା। ଯେତେବେଳେ ଦେହ ଭଲ ହେଲା, ମୁଁ କହିଲି, ଜଗା, ମୋତେ ତୋ କତିକି ପୁଣି ଆଉଥରେ ନେଇ ଆସିବି, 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 ଆସିବି ବୋଲି ଆସିବିନି। ସ୍ନାନ ପୂର୍ଣ୍ଣିମା ଦିନ ବାହାରିଥିଲି ଆମ।
କଟକରେ ତମର ପୁରା ଶିଶୁ ଭବନ ତ, ସେଠି କ'ଣ ଦେଖେଇଲ ଡାକ୍ତରଙ୍କୁ?
ଦେଖେଇଛି।
କ'ଣ କହିଲେ ଡାକ୍ତର?
ଡକ୍ଟର କହିଲେ ନାଇଁ, ଏମିତି ମାନେ ଡିସେମ୍ବର ମାସରେ ଆସିଥିଲୁ ନା, ଥଣ୍ଡା ଦିନ ଥିଲା ତ, ସେଇ ଯୋଗୁଁ ଥଣ୍ଡା, ତାର ଟିକେ ଶ୍ୱାସ ଅଛି, ସେ ଗ୍ୟାସ୍ ଇନ୍ସୁଲେସନ୍ ନିଏ।
ଆଚ୍ଛା, ଥଣ୍ଡା। ହଁ, ଆଚ୍ଛା, ହଁ ହଁ ହଁ।
5 ମାସର ଛୁଆକୁ ମୁଁ ତାକୁ ନେଇକି ଆସିଥିଲି, ଭିତରକୁ ବି ଯାଇଥିଲି।
ଆରେ ରେ ରେ ରେ,
ଆଉ ଗୋଟେ ଅନୁଭୂତି ହେଲା, ମୁଁ ଭିତରକୁ ତାକୁ ନେଇକି ଯାଇଥିଲି, ଜଗା ଦର୍ଶନ ମୁଁ କଲି, ତା ବାବା ତାକୁ ତା କାନ୍ଧରେ ଧରିଥିଲେ। 5 ମାସର ଝିଅ ମୋର, ତାକୁ ତା କାନ୍ଧରେ ଧରିକିନା ନେଇଥିଲେ। କାନ୍ଧରେ ଯେତେବେଳେ ଧରିଥିଲେ, ସେ ସେଇ ଭିତରେ ହିଁ ରହିଗଲେ। ଆମେ ସମସ୍ତେ ଫ୍ୟାମିଲି ଯେଉଁ ଆସିଥିଲୁ, ଆମେ ପଳେଇ ଆସିଲୁ। ଫ୍ୟାମିଲି ଯେଉଁ ରହିଗଲେ, ମୁଁ କହିଲି କୁଆଡ଼େ ଗଲେ, କାହିଁ ଆଉ ଆସୁନାହାନ୍ତି? ମୁଁ ଯେତେବେଳେ ପୁଣି ଆଉ ଥରେ ପୁଣି ରିଟର୍ନ ବୋଲିକିନା ଭିତରକୁ ପଶିଲି, ସେ ପୁରା ବାବା ଝିଅ ସେ ପୁରା ଜଗନ୍ନାଥଙ୍କୁ ଦେଖୁଛନ୍ତି। ଆଉ ମୋ ଝିଅ ଜଗନ୍ନାଥଙ୍କର ଏତେ ପ୍ରିୟ, ଏତେ ପ୍ରିୟ, ଠାକୁର ଘରକୁ ସେ ଯିବ ମାନେ ଠାକୁରଙ୍କ ମାନେ ଜଗନ୍ନାଥ ଫଟୋ ଆଣିକି ସେ ଖେଳିବ ଖେଳିବ, ଜୟ ଜଗନ୍ନାଥ କହିଲେ ହାତ ଟେକୁଛି, ରାଧେ ରାଧେ ସବୁ ବହୁତ ଭଲ। ଆଉ ଠାକୁରଙ୍କ ବିନା ତ ଆମ ଜୀବନ ଅଧୁରା। ଆଉ କ'ଣ କହିବି ଠାକୁରଙ୍କୁ?
ଠାକୁରଙ୍କ ବିନା ଆମ ଜୀବନ ଅଧୁରା। ଆଚ୍ଛା ମା, ଏବେ ତ ଠାକୁର ଅନବସରରେ ପଡ଼ିଛନ୍ତି।
ଆମେ ଆସିଛୁ ତାଙ୍କୁ ଦେଖିବାକୁ। ସିଏ ଆମ ଦେହ ଖରାପ ଥିଲାବେଳେ ସିଏ ତାଙ୍କୁ ଆମକୁ ସାହା ହେଉଛନ୍ତି, ତ ଆମେ ବି ପୁଣି ତାଙ୍କୁ ସାହା ହବା ନା। ଆମେ ଯଦି ନ ଆସିବା, ତାଙ୍କୁ ଆଉ କିଏ ଅନେଇବ?
ବାସ୍ତବରେ ଦର୍ଶକ ବନ୍ଧୁ, ଏଇ ହେଉଛି ଗୋଟେ ଭକ୍ତର ଭାବର କଥା। ତାଙ୍କ ଦେହ ଅସୁସ୍ଥ, ଆମ ଦେହ ଅସୁସ୍ଥ ବେଳେ ସିଏ ଆମକୁ ସାହା ହୁଅନ୍ତି, ତାଙ୍କ ଦେହ ଅସୁସ୍ଥ ଆମେ ସାହା ହେବା। ଏଇ ହେଉଛି ଗୋପୀ ଭାବ। ଭଗବାନ ଶ୍ରୀକୃଷ୍ଣଙ୍କର ଜ୍ୱର ହେଇଥିଲା, ଦେହ ଅସୁସ୍ଥ ଥିଲା, ଜାଣି ଶୁଣିକି ନାରଦଙ୍କ ଦେହରେ ଏମିତି ପଚାରିଲେ, ମାନେ ଅଷ୍ଟ ପାଟବଂଶୀ ମାନେ ପଚାରିଲେ, ଗୋପୀମାନଙ୍କ ଏମିତି କ'ଣ କି, କାହିଁ ତମେ ଖାଲି ଗୋପୀ ଗୋପୀ ହଉଛ, ରାଧା ରାଧା ହଉଛ, କ'ଣ କେମିତି?
ଆଉ ଯେ ଆମ ପାଖରେ କ'ଣ ନାହିଁ, ସବୁ ଖାଲି ଗୋପୀ ଗୋପୀ। ନା, ତମେ ସେ କଥା ବୁଝିପାରିବନି। ନା, ଆମେ ବୁଝିପାରିବୁନି। ଟିକେ କେଁକଟର ହେଇଥିଲା, କିନ୍ତୁ ମହାପ୍ରଭୁ ଆଉ ସେମିତି କିଛି ନ କହିକି କହିଲେ ପରୀକ୍ଷା କରେଇଦେବା। ଅଳ୍ପ ଦିନ ପରେ ଜ୍ୱର ହେଲା, ଭଗବାନ ଶ୍ରୀକୃଷ୍ଣଙ୍କୁ ଜ୍ୱର ହେଲା। କହିଲେ ନାରଦ ଏ କଥା, ନାରଦଙ୍କ କଥା ଆସେ, ଉଦ୍ଧବଙ୍କ କଥା ଆସେ, ଯାହା ହଉ ନାରଦଙ୍କୁ ପଚାର। ଯେତେବେଳେ ଗଲେ କହିଲେ ଯଦି କାହାର ପାଦ ଧୂଳି ମୋ ଦେହରେ ବାଜେ ତାହେଲେ ମୋ ଦେହ ସୁସ୍ଥ ହବ। ଅଷ୍ଟପାଟବଂଶୀ କହିଲେ ଆମେ କେମିତି ପାଦ ଧୂଳି ଦେବୁ, କିନ୍ତୁ ଗୋପୀମାନଙ୍କର ବା ଏଠି ଅଷ୍ଟପାଟବଂଶୀ ମାନଙ୍କର ଏମାନଙ୍କର ସବୁ ପାଦ ଧୂଳି, ଆଉ ବାପା ମା କିଛି ସେ ସମସ୍ତେ ଭଗବାନ ବୋଲି କେହି ଆଉ ମନା। କହିଲେ ଏଇ ଭଗବାନ ଶ୍ରୀକୃଷ୍ଣ ତାଙ୍କ ଦେହରେ ପୁଣି ଆମ ପାଦ ଧୂଳି ବାଜିବ, ନର୍କ ଗତି ହବ ଆମର। କେହି ଦେଲେନି। ଶେଷକୁ କହିଲେ ହଉ ଆଉ ଡେରି କାହିଁ କରିବା, ଏଥର ନାରଦ ଯାଅ ଗୋପପୁରକୁ ଟିକେ ଯାଇକି ପଚାରିକି ବୁଝି ଆସ, ଦେବେ କି ସେମାନେ କ'ଣ କହିବେ। ଯାହା ତ ଗଲା ଗଲା, ମା ଯଶୋଦାଙ୍କ ପାଖରେ ପହଞ୍ଚିଲେ, କହିଲେ ଇଏ ଗୋଟେ କଥା, ଚାଲ। ଗୋପୀମାନଙ୍କ ପାଖକୁ ଗଲା ବେଳକୁ ଗୋପୀ ଗୋପାଳ ଯେତେ ଗୋପୀମାନେ ଥିଲେ କହିଲେ ତମେ ନବ କେତେ ଯେ, ନା ତମେ ନର୍କକୁ ଯିବ, ଯଦି ତାଙ୍କୁ ପାଦ ଧୂଳି ଦବ ତମେ ନର୍କକୁ ଯିବ। ନା ଆମ କହ୍ନେଇ ପାଇଁ ଆମେ ଥରେ କ'ଣ ନର୍କ, 100 ଥର ନର୍କକୁ ଯିବାକୁ ବି ଆମେ ପ୍ରସ୍ତୁତ ଅଛୁ। ଆଣ ଏଠି ଆମେ ଯମୁନା ଜଳରେ ପାଦ ଓଦା କରିବୁ, ଏଇ ବାଲିରେ ଚାଲିବୁ, ବ୍ରଜ ଧୂଳିରେ ଚାଲିବୁ, ଚାଲିକି ସେଇ ଗାମୁଛା ଉପରେ ଠିଆ ହେବୁ, ପାଦ ଝାଡ଼ିବୁ, ସେ ଧୂଳି ତକ ତମେ ସବୁ ନେଇକି ଯିବ, ଆମ କହ୍ନେଇ ଭଲ ହଉ। କଥାରେ ଆପଣ ଚିନ୍ତା କରନ୍ତୁ କି ପ୍ରକାର ଭାବ ଇଏ। ଏ ହେଉଛି ଅନନ୍ୟ ଭାବ, ଗୋପୀ ପ୍ରେମ। ସେଥିପାଇଁ ତ କବୀର କବୀର ମତ କହୋ ଯାଓ ଯମୁନା କେ ତୀର, ଏକ ଗୋପିକା କି ପ୍ରେମ ସେ ମିଲେ କୋଟି କବୀର। ସନ୍ତ କବୀର କହିଲେ ଗୋଟିଏ ଗୋପୀ ପ୍ରେମର ଭାବରେ। ଆଜି ମା ସେୟା ହିଁ କହୁଛନ୍ତି, ମହାପ୍ରଭୁ ମୋ ଦେହ ଅସୁସ୍ଥ ଥିଲା ମହାପ୍ରଭୁ ଭଲ କଲେ, ମୋ ଛୁଆର ଦେହ ଅସୁସ୍ଥ ଥିଲା ମହାପ୍ରଭୁ ଭଲ କଲେ, ଆଜି ମହାପ୍ରଭୁଙ୍କ ଦେହ ଅସୁସ୍ଥ, ଆମେ କାହିଁ ଯିବାନି, ଚାଲ ଟିକେ ବୁଲି ଆସିବା, କ'ଣ ହେଇଯାଉଛି କି? ଆଉ ଗଲେ ଆମକୁ କ'ଣ ଚର୍ଚ୍ଚା ମିଳୁନି ନା ଆନନ୍ଦ ବଜାରରେ ପ୍ରସାଦ ମିଳୁନି ନା କ'ଣ? ମହାପ୍ରଭୁ ସେତକ ବି ବ୍ୟବସ୍ଥା କରିଛନ୍ତି। ଏମିତି ନାହିଁ କି ମହାପ୍ରଭୁ ତ ଏଇ ଫଳ ମୂଳ ପଣା ପାଣି ପିଉଛନ୍ତି, ଆମ ପାଇଁ କିଛି ନାହିଁ, ଆଉ ଗଲେ ଯାହା ତାହା ମଧ୍ୟ ନାହିଁ। ଆମେ ଯେମିତି ବନ୍ଧୁବାନ୍ଧବ ଘରୁ ଗଲେ ଦେହ ଖରାପ ହେଲା, ଆଉ ତାଙ୍କ ଦେହ ଖରାପ ତ ହେଇଛି, ତାଙ୍କୁ ଦେଖୁଛେ, ଦେଖି ସାରିଲା ପରେ ଆଉ ଯିଏ ଯେମିତି ଘରେ ଅଛନ୍ତି ସେମାନେ ଚର୍ଚ୍ଚା କରୁଛନ୍ତି। ଏଠି ସେମିତି ଅନ୍ୟମାନେ ଯେତେ ଦେବଦେବୀ, ମହାପ୍ରଭୁ ନାରାୟଣ ଚର୍ଚ୍ଚା କରୁଛନ୍ତି, ଭୁବନେଶ୍ୱରୀ ଚର୍ଚ୍ଚା କରୁଛନ୍ତି, ବାସୁଦେବ ଚର୍ଚ୍ଚା କରୁଛନ୍ତି, ଅର୍ଥ ଏଠି ମହାପ୍ରସାଦ ମଧ୍ୟ ଆମକୁ ମିଳିଯାଉଛି। ଏ ମା ସେଇ କଥା। ଯାଅ ମା, ବହୁତ ବହୁତ ଧନ୍ୟବାଦ। କ'ଣ ବାର୍ତ୍ତା ଦବ ଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ବାର୍ତ୍ତା ଦେବି ଏ କି ସମସ୍ତେ ଜଗନ୍ନାଥକୁ ଭଲ ପାଆନ୍ତୁ, ତାଙ୍କ ବିନା ଆମ ଜୀବନ ଅଧୁରା। ତାଙ୍କ ହିଁ ଶରଣରେ ସମସ୍ତେ ରୁହନ୍ତୁ। ସିଏ ନଥିଲେ ଆମେ ଆଜି ନଥାନ୍ତେ, ଏତିକି।
ସିଏ ନଥିଲେ ଆମେ ଆଜି ନଥାନ୍ତେ, ଭଲ କଥା ଇଏ। ଜୟ ଜଗନ୍ନାଥ ଟିଭି ଦେଖ
ସବୁବେଳେ, ଆମର ପହଡ଼ ନୀତିଠୁ ଲଗେଇକି ପହଡ଼ ପଡ଼ିବା ପର୍ଯ୍ୟନ୍ତ ଆମ ଟିଭି ସେମିତି ଲାଗେ। ନମିତା ମ୍ୟାମଙ୍କ ଗୀତ ବାଜିଲେ ମୋ ଝିଅ ତ ପୁରା ନାଚେ, ଗୋଡ଼ ହାତ ଛାଟିକି ତାର ନାହିଁ। ପିଲା ଦୁଇଟା ମୋର, ସିଏ ବହୁତ ପ୍ରେମୀ, ଜୟ ଜଗନ୍ନାଥ ଟିଭି ଦେଖନ୍ତି, ବହୁତ ପ୍ରିୟ, ଆମ ଘରେ ସମସ୍ତେ ପ୍ରିୟ। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି ମା ନାଁ କହିଲେ?
ଲକ୍ଷ୍ମୀପ୍ରିୟା ସ୍ୱାଇଁ, ମୋ ଜଗତସିଂହପୁର ଘର। ମୁଁ ଏଇଠି ପୁରୀର ଅଛି, ଆମର ଗଜପତି ନଗର ବଡ଼ସଂଘରେ ସେଠି ଅଛି। ଆଉ
ଲକ୍ଷ୍ମୀପ୍ରିୟା ସ୍ୱାଇଁ, ଜଗତସିଂହପୁର ଘର, ପୁରୀରେ ପୁଣି ଗଜପତି ନଗର। ଆ ବଢ଼ିଆ, ଆଉ ପୁରୀର ଗଜପତି ନଗର ନା ହାତ ମାରି ହଉନି। ସେତେବେଳେ ଗଜପତି ନଗରକୁ ଅଣ୍ଟାଏ ପାଣିରେ ଆମେ ଯାଉଥିଲୁ, ଯେତେବେଳେ ଯାଉଥିଲୁ ଚିନ୍ତା କରୁ ଦଡ଼ା ବନ୍ଧା ହେଇଥିଲା। ଆମ ପିଲାବେଳ କଥା ନା, ସତରେ ଆମ ପିଲାବେଳ କଥା, ଆମେ ଯେତେବେଳେ ଯାଉଥିଲୁ। ଆଉ ଏଇଲେ ଗଜପତି ନଗରରେ ବାବା ସତରେ ଗଜପତି ଯିଏ ହେଇଥିବ ସେ ସେଇଠି ରହିବ। ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି?
କ'ଣ ଠାକୁରଙ୍କ ଅନୁଭୂତି ସାର୍ କହିବି, ଆଉ କହିଲା ବେଳକୁ ଆଖି ଆଉ ଦେହ ଶୀତେଇ ଯାଉଛି। କ'ଣ ତାଙ୍କ ଭାବନା ଆଉ କହିବା, ସେ ତ ଅନ୍ତର୍ଯ୍ୟାମୀ, ସମସ୍ତଙ୍କ କଥା ହିଁ ଜାଣନ୍ତି। ମୋ ବାବାଙ୍କ ଦେହ ଭଲ ନଥିଲା ଅଗଷ୍ଟ 14ରେ, ମାନେ ସନ୍ଧ୍ୟା 7ରୁ, ମାନେ ଆଜି ଖବର ଆସିଲା ସକାଳୁ ଯେ ବାପା ପାଟି ଖୋଲୁନାହାନ୍ତି, କଥା କହୁନାହାନ୍ତି, ଗୋଡ଼ ହାତ ଯୋଉଠି ସେଇଠି। ମୁଁ ଏଠୁ ଦୌଡ଼ିକି ମୋ ବଡ଼ ଭଉଣୀ ମୁଁ ସାଙ୍ଗ ହେଇକି 2 ଜଣ ଯାକ ଗଲୁ। ଠାକୁରଙ୍କୁ ଡାକିଲି, ପ୍ରଭୁ ଇଏ କ'ଣ ସତରେ ଭଲ ହେଇଯିବେ? ମୋ ଭାଇ କହିଲା ନା ତୁମେ କଟକ ନେନି। ମୁଁ ନା କଟକ ନେବିନି, ଆମେ ଶେଷ ଚେଷ୍ଟା କରିବା, ଭଗବାନ ଅଛନ୍ତି। ଠାକୁରଙ୍କ ପାଦୁକ ସାଙ୍ଗରେ ବି ନେଇଥାଏ, ମୁଣ୍ଡରେ ଥୋଇଦେଲି। ମୁଁ କହିଲି ଶେଷ ଚେଷ୍ଟା କରିବା, ହୁଏତ ଏମିତି ଛାଡ଼ିବା ସେମିତି ବି ଛାଡ଼ିବା, ଆମେ ଚେଷ୍ଟା ହିଁ କରିବା। ଆମେ ନେଇକି ଭାଇ ଦୁଇ ଭଉଣୀ ଯାକ ନେଇକି ଜଗତସିଂହପୁର ଏଠୁ କଟକ ନେଇକି ଗଲୁ। ସେମିତି ବାପା ଟୋଟାଲ, ମୁଁ ଏମିତି ଛାତିରେ ହାତ ଦେଇକି ବାପାଙ୍କର କାଳେ ନିଶ୍ୱାସ ବନ୍ଦ ହେଇଯିବ, ପାଟିରୁ ଫେରେଇକି ଘରକୁ ନେବି। ମୋ ବୋଉ ବି କହୁଥାଏ ନା ନେବାନି, ଘରକୁ ନେଇଯିବା। ଆଉ ମୁଁ କହିଲି ନା, ଲାଷ୍ଟ ଚାନ୍ସ ମୁଁ ଛାଡ଼ିବିନି, କାରଣ ବାପାଙ୍କ ବହୁତ ଥର ଏମିତି ଦେହ ମୁଣ୍ଡ ହେଇଛି, ମୁଁ କେବେ ବି ଲାଷ୍ଟ ଚାନ୍ସ ଛାଡ଼େନି।
ସେଠୁ ଦିଦିକି ପଚାରିଲି, ମୁଁ ଦେଇ ନେଇକି ଯିବା ନା? ହଁ ଚାଲ। ସେଠୁ ନିଜେ ନିଜେ ପ୍ରାଇଭେଟ୍ ଆମ୍ବୁଲାନ୍ସ କଲୁ, ନେଇକି ଗଲୁ। ସେଠି ନେଇକି ଅକ୍ସିଜେନ୍ ଫକ୍ସିଜେନ୍ ଲଗେଇଲା। 7ଟା ରାତିରେ ପୁଣି ବାପାଙ୍କର ହୋସ ଆସିଲା, ଚିହ୍ନିଲେ। ଆମେ ଦୁଇ ଭଉଣୀ ବହୁତ କାନ୍ଦି ପକେଇଲୁ। ସମସ୍ତେ ଆମର ଭାଇ ଭଉଣୀ ସାନ ଜ୍ୱାଇଁ ସମସ୍ତେ ଆସନ୍ତି, ସମସ୍ତେ କାନ୍ଦି ପକେଇଲୁ। ତାପରେ ବାପା ପୁଣି ଭଲ ହେଇଗଲେ, ରହିଲେ 6 ମାସ ଖଣ୍ଡେ ରହିଲେ। ଏବେ ଜାନୁଆରୀ 3ରେ ଆଉ କ'ଣ କରିବା, ବିଧିର ବିଧାନ ତ ସେଇଆ, ଆଉ କ'ଣ କରିବା ଆଉ।
କିନ୍ତୁ ସେତେବେଳେ ଯୋଉ ନେଇକି ଯାଇଥିଲେ ସମସ୍ତେ କହୁଥିଲେ ନିଅନି, କିନ୍ତୁ ମହାପ୍ରଭୁ ଭଲ କରିଦେଲେ।
ଭଲ କରିଦେଲେ ସମସ୍ତେ। ଏମିତି ବନ୍ଧୁ ବାନ୍ଧବ ସାହି ପଡ଼ିଶା କହିଲେ ଅଯଥା ନେଇକି ଯିବ, ବେକାର ହେଇଯିବ। ମୋ ଭାଇ କହିଲା ତୁ କ'ଣ ଦେଇପାରିବୁ, ଗ୍ୟାରେଣ୍ଟି ଦେଇପାରିବୁ? ମୁଁ କହିଲି ଆରେ ମୋ ଜୀବନକୁ ଯେତେବେଳେ ଗ୍ୟାରେଣ୍ଟି ନାହିଁ, ମୁଁ ଏ ଜୀବନକୁ କ'ଣ ଗ୍ୟାରେଣ୍ଟି ଦେବି? ମାନେ ନିଶ୍ୱାସ ଚାଲୁଛି, ଯୋଉଠି ଗୋଡ଼ ହାତ ଯୋଉଠି ଯାହା ସେ ମା ପାଣି ଦିଆ ସରିଥିଲା। ସେଇଠୁ ନେଇକି ଗଲୁ, ଯାହା ହଉ ଜଗନ୍ନାଥଙ୍କ ଦୟାରୁ ବାବା ଭଲ ହେଇଗଲେ। ଠାକୁରଙ୍କୁ ଡାକି ଡାକି ଗଲି, ଆସିଲି, ଜଗନ୍ନାଥଙ୍କୁ ଦୀପ ବସେଇଲି। ତାପରେ ଆହୁରି ବାପା 6 ମାସ ବଞ୍ଚିଲେ। ତାପରେ ଅଗଷ୍ଟ 14 ପୁଣି ଏମିତି ହେଲା ନା, ତାପରେ ପୁଣି ଜାନୁଆରୀ 3ରେ ହେଲା, ପୁଣି ଦୌଡ଼ିକି ଗଲୁ। ରାତି ସାରା ସେମିତି ତାଙ୍କ ଚିତ୍କାର, ଆକୁଳ ଚିତ୍କାର ଶୁଣୁଥାନ୍ତି। ପୁଣି ଜଗନ୍ନାଥଙ୍କ ଧଣ୍ଡା ନେଇକି ତାଙ୍କ ମୁଣ୍ଡ ଉପରେ ରଖି ଦେହ ମୁଣ୍ଡ ପାଦୁକ ବୋଳିକି, ପ୍ରଭୁ ମୋ ବାବା ଏମିତି ଡାକ ମାରୁଛନ୍ତି, ଡାକଟା ବନ୍ଦ କରିଦିଅ। ବିଶ୍ୱାସ କରିବେନି, ତା ଅଧଘଣ୍ଟା ପରେ ଡାକ ବନ୍ଦ ହେଇଗଲା, ଖାଲି ନିଶ୍ୱାସ ଚାଲିଲା। ତା ପରଦିନ ବାପା ଆଉ ଇଏ କଲେନି, କ'ଣ କରିବେ?
ଯାହା ହଉ, ଇଏ ଗୋଟେ କଥା, ଆମେ ଚେଷ୍ଟା କରିବା ଶେଷ ନିଶ୍ୱାସ ପର୍ଯ୍ୟନ୍ତ। ହଁ, ନିଶ୍ୱାସକୁ ବିଶ୍ୱାସ ନାହିଁ ଏକଥା ତ କୁହାଯାଏ, କିନ୍ତୁ ହେଲେ ମଧ୍ୟ ଆମେ ଆମ ପୁରୁଷାର୍ଥକୁ କେବେ କୋହଳ କରିବାନି। ପ୍ରାରବ୍ଧରେ ଯାହାର ଥିବ ସେ ତ ଯିବ, କିନ୍ତୁ ଆମେ ଯେ କହିବା ହଁ ସେ ତ ଯିବ, ଆମେ କାହିଁକି ତା ପାଇଁ ଚେଷ୍ଟା କରିବା? ଆମର କର୍ତ୍ତବ୍ୟ କ'ଣ? ଆମେ ତାକୁ ଡାକ୍ତରଖାନା ନେବା, ନିକଟବର୍ତ୍ତୀ ଆମେ ଚିକିତ୍ସା କରିବା ପାଇଁ କେବେ ହେଲେ ଅବହେଳା କରିବାନି। ଆଉ ଦେଖନ୍ତୁ, ଯେଉଁଠି ସମସ୍ତେ ମନା କରୁଥିଲେ, ମା ଚିକିତ୍ସା କରିବା ଫଳରେ ଭଲ ହେଇକି ତ ଆସିଲେ ନା, 6 ମାସ ତ ରହିଲେ, 6 ମାସ ତ ଆମେ ବଡ଼ ବୁଜୁର୍ଗଙ୍କ ଆଶୀର୍ବାଦ ପାଇପାରୁଥିଲେ। ସେଣିକି ସେ ଯିବେ ତ ଯିବେ। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ କହୁଛି ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଜଗନ୍ନାଥଙ୍କୁ ଡାକନ୍ତୁ। କାରଣ ଶରୀର ଅଛି ମାନେ ରୋଗ ଅଛି, ବ୍ୟାଧି ଅଛି। ମୋର ବି ସ୍ପାଇନାଲ କର୍ଡ ପ୍ରୋବ୍ଲେମ। ମୁଁ ସେଇ ଜଗନ୍ନାଥଙ୍କୁ ଡାକି ମୁଣ୍ଡିଆ ମାରି 22 ବାଇଶର ଗଡ଼ି ବହୁତ ଜଣାଏ ଠାକୁରଙ୍କୁ, ପ୍ରଭୁ ମଧ୍ୟ ଶରୀର ଭଲ କରିଦିଅ, ଏମିତି ଅସୁବିଧା ଅଛି। ମୋ ସ୍ୱାମୀ ବି କହନ୍ତି, ଆରେ ତୁ ଠାକୁରଙ୍କୁ ଡାକ, ବିଶ୍ୱାସ ଡାକ। ମୁଁ ବିଶ୍ୱାସ କାହାକୁ ଦେଖେଇବେନି ନା କହିବେନି, ବିଶ୍ୱାସଟା ଅନ୍ତର ଭିତରେ ଅଛି। ଆପଣ କ'ଣ କହିଲେ ମୁଁ ବିଶ୍ୱାସ ଦେଖେଇ ପାରିବି କି? କାରଣ ମୁଁ ଭଗବାନ ନୁହଁ ନା ଛାତି ବାଡ଼ିକି ଦେଖେଇଦେବି। ତେଣୁକରି ଭଗବାନଙ୍କୁ ଡାକେ, ବିଶ୍ୱାସ କରେ। ଭଗବାନଙ୍କୁ ସମସ୍ତଙ୍କୁ କହୁଛି ଭଗବାନଙ୍କ ଉପରେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ଭଗବାନ ଅଛନ୍ତି। ଏତିକି କହିକି।
ହଁ, ଭଗବାନ ଅଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖ।
ସାର୍, ମୋର ତ ସିଏ ମାନେ ଅଲଗା ଚ୍ୟାନେଲ ହିଁ ମୁଁ ଦେଖେନି, ସବୁବେଳେ ଲଗେଇଥିବି କେବଳ ଆମ ସ୍ୱାମୀ ସ୍ତ୍ରୀଙ୍କ। ସିଏ କହିବେ ମୁଁ ନ୍ୟୁଜ୍ ଟିକେ ଦେଖି, ମୁଁ କହିବି ମୁଁ ଜଗନ୍ନାଥଙ୍କର ଅନୁଭୂତି ତ ହେଲା ମାନେ ମୁଁ 9ଟା, 12:30, ରାତି 7ଟା ମୁଁ ମାନେ ଏତିକି ଜଗିଥିବି। ଲୋକଙ୍କ ଅନୁଭୂତି ଶୁଣିକି ମୁଁ ବି ସେଇଠି କାନ୍ଦି ପକାଏ। ଏତେ ଏତେ କଷ୍ଟ, ଏତେ ଏତେ ଦୁଃଖ ଭଗବାନ ଦେଉଛନ୍ତି, ଏଥିରୁ ବି ସେ ମୁକ୍ତି ପାଉଛନ୍ତି। ମୋତେ ବହୁତ ଭଲ ଲାଗେ ସେଗୁଡ଼ାକ ଦେଖିବାକୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ସୁନ୍ଦର ଭଜନ, ଆଉ ଦେଖିବା ରଥ ଖଳାରେ ରଥ ନିର୍ମାଣର କାର୍ଯ୍ୟକ୍ରମ। ନା କ'ଣ କହୁଛନ୍ତି? କେମିତି ରଙ୍ଗ ଦେଉଛି, ଚିତ୍ରକରମାନେ ରଙ୍ଗ କରୁଛନ୍ତି, ଚିତ୍ର କରୁଛନ୍ତି, ଆଉ କେମିତି ରୂପକାରମାନେ ରୂପ ଦେଉଛନ୍ତି, ଆଉ କେମିତି ସବୁ ଚାରି ନାହାକା ତ ଉଠିକିରି ଆହୁରି ଆଗକୁ ପାରାଭାଡ଼ି ପର୍ଯ୍ୟନ୍ତ ଗଲାଣି, କାମ ଧୀରେ ଧୀରେ ବଢ଼ି ବଢ଼ି ଚାଲିଲାଣି। ନିଶ୍ଚିତ ଭାବରେ ଇଏ ରଥ ନିର୍ମାଣର ଦୃଶ୍ୟକୁ ଆମେ ଦର୍ଶନ କରିବା। ଏବଂ ଏ ଅଧମ ଆପଣମାନଙ୍କୁ ଠାରୁ ବିଦାୟ ନେବା ପୂର୍ବରୁ ସେଇ ଗୋଟିଏ କଥା ବାରମ୍ବାର ଆପଣମାନଙ୍କୁ ବିନମ୍ର ନିବେଦନ କରିବ, କୃତାଞ୍ଜଳି ପୁଟରେ ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ଆଉ ପରିଶେଷରେ ସେଇ ଗୋଟିଏ କଥା ଯାହା ସବୁଦିନ କୁହେ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ନା ଏକ ସ୍ୱରରେ ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ।